କାର୍ଯ୍ୟକ୍ରମଟି ଆମ ଭିତରେ ଥିବା ପଣ୍ଡିତ ଦାଶରଥୀ ସାମନ୍ତରାୟ ମହୋଦୟଙ୍କୁ ନେଇକରି କରିବା। ତାଙ୍କର ପ୍ରବଚନ ତ ବହୁ ଜାଗାରେ ପ୍ରାୟ ଆମେ ସମସ୍ତେ ଶୁଣିଛେ। ତେଣୁ ତାଙ୍କ ସହିତ କଥା ହେଇକି ବିଷୟବସ୍ତୁଟି ଚୟନ କରାଯାଇଥିଲା। ସେଥିରେ ଜିତେନ୍ଦ୍ର ଭାଇ ସହଯୋଗ କରିଥିଲେ। ତାଙ୍କ ବିଷୟରେ ବିଶେଷ ସୂଚନା ଦେବେ ଆମର ସଞ୍ଚାଳକ ମହାଶୟ। ଆଜି କାର୍ଯ୍ୟର ସଞ୍ଚାଳକ ହଉଛନ୍ତି ଆମ ସଦସ୍ୟ ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତି, ସୁସାହିତ୍ୟିକ, ସୁବକ୍ତା ଏବଂ ସିଏ ମଧ୍ୟ ଜଣେ ଜଗନ୍ନାଥ ସାହିତ୍ୟର ଜଣେ ଗବେଷକ। ତେଣୁ ମୁଁ ଅଧିକ ସମୟ ନେବିନି। ବର୍ତ୍ତମାନ ମୁଁ ଜିତେନ୍ଦ୍ର ବାବୁଙ୍କୁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଜିତେନ୍ଦ୍ର ବାବୁ, ଆପଣ ସେ ଭଜନ ପାଇଁ ଆପଣ ତାଙ୍କୁ ଇନଭାଇଟ କରିଦିଅନ୍ତୁ ପ୍ରେମାନନ୍ଦ ବାବୁ।
ନମସ୍କାର। ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସାଦର ନିମନ୍ତ୍ରଣ କରୁଛି। କୌଣସି ଗୋଟିଏ ଭଲ କାମ କରିବାକୁ ଗଲେ ଆମେ ଘରୁ ଯେତେବେଳେ ବାହାରେ ଆମ ବୋଉ ଆମକୁ ଟିକେ ଦହି ଖୁଆଇଦିଏ, କାନିରେ ମୁହଁ ପୋଛି ଦିଏ। ଆଜି ତ ବୋଉ ପାଖରେ ନାହିଁ, ଆଜି ଆପଣମାନେ ସମସ୍ତେ ପାଖରେ ଅଛନ୍ତି। ଆଜି ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛେ। ଭଲ କାମ କରିବା ଆଗରୁ ଗୋଟେ ଆଧ୍ୟାତ୍ମିକ ପରିବେଶକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଆମର ସାଥୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରାଙ୍କୁ ଅନୁରୋଧ କରିବି, ସେ ଗୋଟେ ଭଜନ ପରିବେଷଣ କରିବେ, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ। ପ୍ରେମାନନ୍ଦ ବାବୁ ଅଛନ୍ତି?
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଆଜ୍ଞା।
ହ୍ୟାଲୋ। ଜୟ ଜଗନ୍ନାଥ ଆଜ୍ଞା। ମୁଁ ଶୁଣି ପାରୁଛନ୍ତି ତ?
ଜୟ ହଁ। ହଁ।
ମତେ ଶୁଣି
ହଁ, ଶୁଣା।
ବହୁତ ବଢିଆ ଶୁଣିପାରୁଛୁ, ଗାଆନ୍ତୁ।
ମୁଁ ଆରମ୍ଭ କଲି। ହ୍ୟାଲୋ।
ହଁ।
ହ୍ୟାଲୋ।
କରନ୍ତୁ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ସୁନାର ଧନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ଅନ୍ଧ ଲଉଡ଼ି ମୋ, ଅନ୍ଧ ଲଉଡ଼ି ମୋ ଗଳାର ମାଳି, ତୋ ବିନୁ କିଏ ମୋର ଅଛି ରେ, ହେ ତୋ ବିନୁ କିଏ ମୋର ଅଛି ରେ। ତୋର ହାତ ଟେକା ଖୁଦ କଣିକାଏ, ତୋର ହାତ ଟେକା ଖୁଦ କାଣିକାଏ, ମାଗୁଥିବି କାଳ କାଳକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ପରାଣ ମିତ ମୋ, ପରାଣ ମିତ ମୋ ତୋହରି ଗୀତ ଯୁଗ ଯୁଗ ଧରି ଗାଇବି ରେ, ଯୁଗ ଯୁଗ ଧରି ଗାଇବି। ଯୋଗୀଟିଏ ହୋଇ ତୋର ବଡ଼ ଦାଣ୍ଡେ, ଯୋଗୀଟିଏ ହୋଇ ତୋର ବଡ଼ ଦାଣ୍ଡେ, ଗାଉଥିବି ତୋର ନାମକୁ, ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ଦୁଃଖ ପାଶୋରାରେ, ଦୁଃଖ ପାସରାରେ କହିବି ଦୁଃଖ, ଏତେ ବାଟୁ ଧାଇଁ ଆସିଛି ମୁଁ, ଏତେ ବାଟୁ ଧାଇଁ ଆସିଛି। ନିରାଶ ହେଲେ ମୁଁ ଫେରିବିନି ଆଉ, ନିରାଶ ହେଲେ ମୁଁ ଫେରିବିନି ଆଉ, ଝାସ ଦେବି ଏ ଜୀବନକୁ। ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ଜୟ ଜଗନ୍ନାଥ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ପରିବେଶକୁ ବେଶ
ସମସ୍ତେ ଶୁଣିପାରିଲେ ତ?
ଆଜ୍ଞା, ବହୁତ ସୁନ୍ଦର ଭାବରେ ଶୁଣିପାରିଲୁ, ବହୁତ ସୁନ୍ଦର।
ଥଣ୍ଡା ହେଇଯାଇଛି ପ୍ରବଳ, ତେଣୁ ତାରି ଭିତରେ ଆଡଜଷ୍ଟ କରି ଗାଇଲି, ଆଉ କ୍ଷମା କରିବେ ଯଦି ଭୁଲ କୋଉଠି ହେଇଥିବ।
ନା, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବଢିଆ ବଢିଆ ଗାଇଛନ୍ତି।
ବଢିଆ ଗାଇଲେ, ବହୁତ ସୁନ୍ଦର ଗାଇଲେ। ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ବନ୍ଧୁ ପ୍ରେମାନନ୍ଦ ନାୟକଙ୍କୁ ମୁଁ ଗଭୀର ଅନ୍ତରରୁ, ଗଭୀର ପ୍ରଥମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ଏ ପରିବେଶକୁ ସେ ସୁନ୍ଦର ଭାବରେ ଗଢି ତୋଳିଲେ। ବନ୍ଧୁମାନ, ନମସ୍କାର। ସେଇ ଅନନ୍ତ, ଅସୀମ, ଅଣଙ୍କାର, ଅକଳ୍ପନୀୟ ପରମ ବ୍ରହ୍ମ ପରମେଶ୍ୱର ଜଗତରନାଥ ମହାବାହୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଟେକି ନିଜକୁ, ନିଜ କର୍ମକୁ ସଁପି ଦେଇ ଉପସ୍ଥିତ ଥିବା ଦର୍ଶକ, ଶ୍ରୋତା, ବନ୍ଧୁ ବାନ୍ଧବୀ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏହି ଆବାସିକ କାର୍ଯ୍ୟକ୍ରମର ଆବାହକ, ସଂଯୋଗର ସମସ୍ତ କର୍ମକର୍ତ୍ତା ଆଜି ଏଇ ଦିବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଏହା ଏକ ଦିବ୍ୟ କାର୍ଯ୍ୟକ୍ରମ, ଏହା ଏକ ସତ୍ସଙ୍ଗ। ଆଉ ଏଥିରେ ପ୍ରବକ୍ତା ରହିଛନ୍ତି ପ୍ରିୟ ପୁଣି ପୂଜ୍ୟ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ। ସେ ଜଣେ ସୁଯୋଗ୍ୟ ସଦସ୍ୟ। ଦାଶରଥୀ ସାମନ୍ତରାୟଙ୍କୁ ସମ୍ମାନ ସହ ସପ୍ରେମେ ଅଭିନନ୍ଦନ କରି ସୁଦୂର ଦୁବାଇରୁ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି। 108 ରୁଦ୍ରାକ୍ଷକୁ ନେଇ ଏକ ଜପାମାଳା ତିଆରି କରାଯାଏ, ଯାହାର ସଂଖ୍ୟା 108ରେ ସୀମିତ ଥାଏ। ସେଇ ପ୍ରକାରେ 108ରୁ ଅଧିକ ହେଲେ ତାକୁ ଆମେ ଜପାମାଳା କହିବା ନା 100 ଏ ମହାଜପାମାଳା କହିବା, ତାହା ଆପଣମାନଙ୍କର ନିଷ୍ପତ୍ତି। ଅସୁମାରୀ ଅନୁଭବ, ଅନୁଭୂତି, ଅଭିଜ୍ଞତାରେ ପରିପୂର୍ଣ୍ଣ 108ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ଗଠିତ ଏହି ସଂଯୋଗ, ଯେଉଁମାନେ କି ଏକ ଏକ ବ୍ୟକ୍ତିତ୍ୱ ନୁହନ୍ତି, ସେମାନେ ଗୋଟିଏ ଗୋଟିଏ ଅନୁଷ୍ଠାନ। ଆଉ ସେଇମାନଙ୍କୁ ସୂତ୍ରରେ ବାନ୍ଧି ରଖି ସଂଯୋଗ ପରିବାର ରଖିପାରିଛି ମାନବ ଅଧ୍ୟୟନ କେନ୍ଦ୍ର। ଆଜିର ଏଇ କାର୍ଯ୍ୟକ୍ରମ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ମନଲୋଭା, କାରଣ ଏହା ଏକ ସତ୍ସଙ୍ଗ ସଦୃଶ, ଅର୍ଥାତ ପୂଜନ, ବନ୍ଦନ ଓ ପ୍ରସାଦ ବଣ୍ଟନ। ବନ୍ଦନ କାର୍ଯ୍ୟକ୍ରମ ଶ୍ରୀ ପ୍ରେମାନନ୍ଦ ନାୟକଙ୍କ ଦ୍ୱାରା ସମାପିତ ହେଲା। ଏବେ ପୂଜନ ଓ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ। ପ୍ରଭୁଙ୍କ ପୂଜନ ପାଇଁ ଚନ୍ଦନ, ପୂଜା ଫୁଲ, ଫୁଲର ହାର, କରପଲ୍ଲବ, ହୃଦପଲ୍ଲବ, ନାକୁଆସି, ଏସବୁ ଏମିତି କେତେ କଣ ଦରକାର ପଡେ, ଯାହାର ଆୟୋଜନ କରିଥାନ୍ତି ଜଣେ ମାଳି ବା ମାଲୁଣୀ ଯେ ଫୁଲ ଗୁନ୍ଥନ୍ତି। ହେଲେ ମନ୍ଦିର ଭିତରେ ଗର୍ଭଗୃହରେ ପଶି ସିଂହାସନରେ ଉପବିଷ୍ଟ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ କରିଥାନ୍ତି ପୂଜକ। ମାଳି ପୂଜାର ଆଗରୁ ଫୁଲ ସଂଗ୍ରହ କରିଥାଏ, ମନ୍ଦିର ଶୋଧ କରିଥାଏ, ମାଳା ଗୁନ୍ଥିଥାଏ, କିନ୍ତୁ ପୂଜକ ମନ୍ତ୍ର ପଢି, ସ୍ତୋତ୍ର ପଢି ପୂଜା ଆଳତି ଆଉ ନୈବେଦ୍ୟ ଅର୍ପଣ କରନ୍ତି। ସେହି କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମର ଏହି ଦିବ୍ୟ ପୂଜନ କାର୍ଯ୍ୟକ୍ରମରେ ମାଳିର ଗୁରୁ ଦାୟିତ୍ୱ ମୋ ଭଳି ଏକ ଅଜ୍ଞ, ଅନଭିଜ୍ଞ, ଅକିଞ୍ଚନକୁ ସଂଯୋଗ ତରଫରୁ ଦିଆଯାଇଥିବା ଯୋଗୁଁ ମୋର ସମସ୍ତ ତ୍ରୁଟିକୁ ସାଦରେ ଆପଣମାନେ ମାର୍ଜନା କରିବେ। ଆଜିର ଆଲୋଚ୍ୟ ବିଷୟ ବିସ୍ମୟ ଶ୍ରୀଜଗନ୍ନାଥ, ଯାହାକୁ ସୀମିତ ସମୟ ମଧ୍ୟରେ ସୁନ୍ଦର ଭାବରେ ଉପସ୍ଥାନ କରିବେ ଆମର ବନ୍ଧୁ ଶ୍ରୀ ଦାଶରଥୀ ସାମନ୍ତରାୟ। ଅଦ୍ଭୁତ, ଆଶ୍ଚର୍ଯ୍ୟ, ଅତ୍ୟାଶ୍ଚର୍ଯ୍ୟ, ବ୍ୟତିକ୍ରମ, ଅନନ୍ୟ, ବିସ୍ମୟ, ଏସବୁ ଗୋଟିଏ ଗୋଟିଏ ଗ୍ରନ୍ଥର ଗୋଟିଏ ଗୋଟିଏ ପୃଷ୍ଠା, ଗୋଟିଏ ଗୋଟିଏ ଅଧ୍ୟାୟ। ସେହିପରି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର କକ୍ଷ ଥାଏ ଗୋଟିଏ ବିଦ୍ୟାଳୟରେ। ବିସ୍ମୟ ହେଉଛି ସେଇ ଗ୍ରନ୍ଥର ଶେଷ ପରିଚ୍ଛେଦ। ମୁଁ ତ ଆଜ୍ଞା ଏବେ ପ୍ରଥମ ବର୍ଷର ଛାତ୍ର, ମୁଁ ସେ ବିସ୍ମୟ ବିଷୟରେ କହିପାରିବିନି। କହିବେ ସେ କଥା ଆମର ବନ୍ଧୁ ପ୍ରବକ୍ତା ଦାଶରଥୀ ସାମନ୍ତରାୟ। ଜ୍ଞାନ ହେଉଛି ଜୀବନର ଅଭିଧାନ, ସଦ୍ଜ୍ଞାନ ହେଉଛି ସେଇ ଜ୍ଞାନର ବ୍ୟାକରଣ। ଏହି ସଦ୍ଜ୍ଞାନ ଏତେ କମନୀୟ, ଲୋଭନୀୟ, ଶୋଭନୀୟ ଆଉ ଏତେ ଅମୂଲ୍ୟ, ତା ଆଗରେ ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଆଦି ରତ୍ନର ଅମୂଲ୍ୟ, ରତ୍ନ ଅମୂଲ ବା ମୂଲ୍ୟହୀନ। ସେଇ ସତ୍ଜ୍ଞାନ ସନ୍ଧାନରେ ଆଜି ଆମେ ସଭିଏଁ ଏକାଠି ହୋଇଛେ। ବନ୍ଧୁଗଣ, ଶୁଆ ଭଳି ଏକ ସୁନ୍ଦର ପକ୍ଷୀ ମୁକ୍ତ ଆକାଶରେ ଉଡ଼ି ବୁଲୁଥିଲା ବେଳେ ସୌଭାଗ୍ୟକ୍ରମେ ସାଧୁମାନଙ୍କ ସଙ୍ଗ ଲାଭ କରି ରାମ ନାମ ଉଚ୍ଚାରଣ କରି ପକ୍ଷୀ ଜନ୍ମରୁ ନିସ୍ତରି ଯାଏ। ସାଧୁ ସଙ୍ଗ ତା ଜୀବନରେ ଲକ୍ଷ୍ୟ ନୁହେଁ, ଏହା ସଂଯୋଗ କ୍ରମେ। ସାଧୁ ସଙ୍ଗ ତା ପାଇଁ ଏକ ସୁଯୋଗ ମାତ୍ର। କିନ୍ତୁ ଆମେ ତ ମଣିଷ, ଶୁଆ ଠାରୁ ଉନ୍ନତ ପ୍ରାଣୀ, ଆମେ ସୁଯୋଗ ଆଉ ସନ୍ଧାନ ଉଭୟ ଥାଉ। ମୁଁ ଅଳ୍ପ ସମୟ ଆଗରୁ କହିଛି, ବିସ୍ମୟ ଯଦି କୌଣସି ଆଧ୍ୟାତ୍ମିକ ଗ୍ରନ୍ଥର ଶେଷ ଅଧ୍ୟାୟ ହୁଏ, ଆଶ୍ଚର୍ଯ୍ୟ ସେଇ ଗ୍ରନ୍ଥର ପ୍ରଥମ ଅଧ୍ୟାୟ। ସାଧୁ ସଙ୍ଗ ଯୋଗୁଁ ସତ୍ସଙ୍ଗର ସୌଭାଗ୍ୟ ପାଇବାର ସନ୍ଧାନରେ ବନ୍ଧୁତ୍ୱ ସମ୍ପର୍କକୁ ଆଧାର କରି ଯେତେବେଳେ ମୁଁ ମୋର ବନ୍ଧୁ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତଙ୍କୁ ସଂଯୋଗ ଭଳି ଏକ ଶୃଙ୍ଖଳ ଓ ସମୟକୁ ସମ୍ମାନ ଦେଉଥିବା ମର୍ଯ୍ୟାଦାପୂର୍ଣ୍ଣ ଅନୁଷ୍ଠାନରେ ଯୋଗ ଦେବା ପାଇଁ ଅନୁରୋଧ କଲି, ସୌଭାଗ୍ୟକ୍ରମେ ଶ୍ରୀ ସାମନ୍ତରାୟ ମୋର ପ୍ରଥମ ତାଙ୍କର ବ୍ୟସ୍ତବହୁଳ ସମୟ କାର୍ଯ୍ୟକ୍ରମ ମଧ୍ୟରେ ମଧ୍ୟ ସେ ମୋର ପ୍ରଥମ ଅନୁରୋଧକୁ ସାଦରେ ଗ୍ରହଣ କଲେ ଆଉ ଏଇ ଅନୁଷ୍ଠାନରେ ଯୋଗ ଦେଲେ। ସେଇଟା ମୋ ପାଇଁ ଥିଲା ଆଶ୍ଚର୍ଯ୍ୟ। ପରଶମଣିର ସାନ୍ନିଧ୍ୟ ପାଇ ପରିଣତ ବୟସରେ ପରମାତ୍ମାଙ୍କ ପ୍ରୀତିରେ ଶ୍ରୀବୃଦ୍ଧି କରିବାର ଏହା ଏକ ସୁଯୋଗ ଆମ ସମସ୍ତଙ୍କୁ ଦେଲା। ସେହି ଲକ୍ଷ୍ୟ ବୃକ୍ଷର ଇଂରାଜୀ ନୂତନ ବର୍ଷ 2022ର ଆଦ୍ୟ ଫଳ ଯାହା ଶ୍ରୀ ସାମନ୍ତରାୟ ପ୍ରସାଦ ଆକାରରେ ଆପଣଙ୍କୁ ବଣ୍ଟନ କରିବେ, ତାହା ବିସ୍ମୟ ହେଲେ ବି ବିଶ୍ୱାସନୀୟ। ଏବେ ଇଂରାଜୀ ଖ୍ରୀଷ୍ଟ ବର୍ଷ 2022 ପହଞ୍ଚି ଯାଇଛି ଜଗନ୍ନାଥଙ୍କ 22 ପାହାଚ ପାଖରେ। ସଂଯୋଗକ୍ରମେ ମା ଲକ୍ଷ୍ମୀ ସାନ୍ତାଣୀ ଶ୍ରୀନଗରର ପରମ୍ପରା ଅନୁସାରେ ଆଜି ତାଙ୍କ ବାପ ଘରୁ ଆସୁଛନ୍ତି ଶ୍ରୀମନ୍ଦିରକୁ। ଆସନ୍ତାକାଲି ମକର ସଂକ୍ରାନ୍ତି, ଗତକାଲି ଯାଇଛି ଶାମ୍ବ ଦଶମୀ। ଘରେ କେତେ କଣ ପିଠାପଣା ହେଇଥିବ, ଆପଣମାନେ ଦେଶରେ ଅଛନ୍ତି, ପରିବାରରେ ଅଛନ୍ତି, କେତେ କଣ ପିଠାପଣା ଖାଇଥିବେ। ଆଉ ଏଇଭଳିଆ ଏକ ସନ୍ଧି ବେଳରେ ସଂଯୋଗ ଆଜି କରିଛି ଏଇ ସତ୍ସଙ୍ଗର କାର୍ଯ୍ୟକ୍ରମ। ସିଏ ତାଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ନେଇଯିବେ ସେଇ 22 ପାହାଚକୁ ଡିଆଇଁ 22 ମସିହାର ଦ୍ୱିତୀୟ ସପ୍ତାହର ସେଇ ମର୍ତ୍ତ୍ୟ ବୈକୁଣ୍ଠକୁ। ସିଏ ଆମକୁ ଭିଜେଇ ଦେବେ ଭକ୍ତିର ଜଳରେ, ବିସ୍ମୃତ କରିଦେବେ ଆମର ସତ୍ୟ ପ୍ରାୟ ପ୍ରତୀକ ସଂସାର ଯାହା ମିଛ ମାୟା, ମଜେଇ ଦେବେ ମହାପ୍ରସାଦର ମହ ମହ ବାସ୍ନାରେ, ଆଉ ପରସି ଦେବେ ଜଗନ୍ନାଥଙ୍କ ବିସ୍ମୟ ବିଷୟରେ ଆମ ସମ୍ମୁଖରେ। ଆଶ୍ଚର୍ଯ୍ୟ, ଅଦ୍ଭୁତ, ଅଦ୍ଭୁତ ନୁହେଁ ଅଦ୍ଭୁତ ବ୍ୟକ୍ତି ସମ୍ବଳିତ ହୋଇଥିଲା ବେଳେ ଅନ୍ୟାନ୍ୟ ଓ ବ୍ୟତିକ୍ରମ ସମାଜ ସମ୍ବନ୍ଧିତ ଓ ବିସ୍ମୟ ହେଉଛି ଦିବ୍ୟ ଚେତନା ସହିତ ଜଡ଼ିତ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସେଇ ବିସ୍ଫାରିତ ନୟନ ଯୁଗଳକୁ ହେଜି ଦେଲେ ଦୁଃଖ ଉପଶମ ହୋଇଯାଏ, ସାନ୍ତ୍ୱନା ମିଳେ, ଭରସା ମିଳେ, ଆବେଗ ବଢେ। ମନ କହେ ମୋ ସାଆନ୍ତେ ତ ଅଛନ୍ତି, ଆଉ ତାଙ୍କୁ ଭଜିଦେଲେ ପୁଣି ଦେଖିଦେଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯାଏ, ମୋକ୍ଷ ମିଳିଯାଏ। ମନ କହେ, ମଣିମା ମୋର ଅଛନ୍ତି ନା। ଦର୍ଶନ କରି ଆନନ୍ଦ ବଜାର ଭିତରକୁ ପଶିଗଲେ, ମନ ମତାଣିଆ ହେଇଗଲେ, ମନ କହେ, ଆରେ ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ମୋର ଚଉବାହାକୁ। ସେଇ ଶାନ୍ତ, ସେଇ ମଣିମା, ସେଇ କାଳିଆ, ସେଇ ଚକାଡୋଳା, ସେଇ ଠାକୁରଙ୍କୁ ଦେଖିବାକୁ ମନେ ମନେ ମନ ଦୌଡି ଦୌଡି ଶ୍ରୀକ୍ଷେତ୍ରକୁ ଗଲାବେଳେ ଏ ଶରୀର, ଏ ଆଖି, ଏ କାନ ଆଉ କିଛି ଭ୍ରୁକ୍ଷେପ କରେ ନା। ଯେତେବେଳେ ସେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରେ, କହେ ଆସିଲି 18 ନଳା ଡେଇଁ, କହେ 18 ନଳା, କିନ୍ତୁ ସେଠି ଅଛି ସଂଖ୍ୟା 19। ଇଏ ହଉଛି ଆଶ୍ଚର୍ଯ୍ୟର ସଂଖ୍ୟା 1। ଶ୍ରୀମନ୍ଦିରକୁ ଧସି ବସେ, ଡେଇଁଯାଏ ପାହାଚ ସମୂହକୁ, ନଗଣି କହେ ମୁଁ ଆସିଲି 22 ପାହାଚ ଡେଇଁ, କିନ୍ତୁ ନଥାଏ 22 ପାହାଚ, ଥାଏ 19 ପାହାଚ। ବେଢା ପରିକ୍ରମ କରି ଡଗ ଡଗ ହୋଇ ପଶିଯାଏ ଜଗମୋହନ ଭିତରକୁ। ନଗଣି କହେ ମୁଁ ଆସିଲି 7 ପାହାଚ ଡେଇଁ, 7 ପାହାଚ କେବେ ନଥିଲା, ଆଜି ବି ନାହିଁ, 9 ପାହାଚ ଅଛି। ଆଶ୍ଚର୍ଯ୍ୟ 3। ଜଗମୋହନ ଭିତରକୁ ପଶୁ ପଶୁ ଗୌରୀ ବେତରେ ମାଡ଼ ଖାଏ, ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, ଖୁସି ହେଇଯାଏ, ଅଣ୍ଟାରୁ ଖୋସଣୀରୁ ତାର ଦକ୍ଷିଣା ବାହାର କରି ଦିଏ। ମାଡ଼ ଖାଇ କୌଣସି ପ୍ରତିକ୍ରିୟା ନ ହବା, ପ୍ରତିକ୍ରିୟା ନ କରିବା ଦୁନିଆରେ ଏଇଠି ହିଁ ସେ ହଉଛି ଆଶ୍ଚର୍ଯ୍ୟର ଆଉ ଏକ ଦିନ। ଗରୁଡ଼ ସ୍ତମ୍ଭ ପକେଇ ଉଚ୍ଚାରଣ ମନରେ କହେ ମୁଁ ଆସିଛି ରେ ଦେଖି ତୋ କଳା ବଦନକୁ। ଏବେ ଆମର ବନ୍ଧୁ ନାୟକ ଗାଉଥିଲେ ସେଇ, କିନ୍ତୁ ସମ୍ମୁଖରେ କଣ ଦେଖେ ସେ? କଳା ବଦନକୁ ଦେଖିପାରେ ନା, ଦେଖେ ହଳଦିଆ ମୁହିଁକୁ ସମ୍ପୂର୍ଣ୍ଣ ଭାବରେ। ଆସିଛି କଳା ବଦନକୁ, କିନ୍ତୁ ଗରୁଡ଼ ସ୍ତମ୍ଭ ପାଖରୁ ସେ ଦେଖେ ହଳଦିଆ ମୁହିଁ ସୁଭଦ୍ରାଙ୍କୁ। ଏମିତି କେତେ ଆଶ୍ଚର୍ଯ୍ୟ, କେତେ ଅତ୍ୟାଶ୍ଚର୍ଯ୍ୟ, କେତେ ଅବିଶ୍ୱସନୀୟ, ଅନନ୍ୟ, ବ୍ୟତିକ୍ରମ, ବିସ୍ମୟ ଭରା ଏ ଠାକୁର। ତାଙ୍କର ଲୀଳା ଯାହାକୁ ବଖାଣିବେ ତାକୁ ବିଜ୍ଞତାରେ ଶ୍ରୀ ସାମନ୍ତରାୟ ବିସ୍ମୟ ଶ୍ରୀ ଜଗନ୍ନାଥରେ। ସଂସାର ଗୁରୁ ଦାୟିତ୍ୱ ତୁଲାଇବାରେ ମୋ ଭଳି ଜଣେ ଅନଭିଜ୍ଞ, ଅଜ୍ଞ, ଅଜ୍ଞାନ, ନିଜସ୍ୱ ଶବ୍ଦ, ମୁଖ, ଅଙ୍ଗଭଙ୍ଗୀ ପ୍ରଦର୍ଶନ ଜନିତ କୌଣସି ତ୍ରୁଟିକୁ ଆପଣମାନେ ବିଜ୍ଞ ସହୃଦୟ ଶୁଭାନୁଧ୍ୟାୟୀ ମାନେ ଆପଣଙ୍କ ବୁଦ୍ଧିରେ ମତେ ମାର୍ଜନା, ମୋ ଭୁଲକୁ ମାର୍ଜନା କରିଦେବେ। ପୁଣି ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଶ୍ରୀ ଜଗନ୍ନାଥ ସାମନ୍ତରାୟଙ୍କ କଥା ସମ୍ବଳିତ, କଥାମୃତ ସମ୍ବଳିତ ବିଷୟ ବିଷୟରେ କିଛି ଯଦି ସମୀଚୀନ ପ୍ରଶ୍ନ ଥାଏ, ତାହାର ଯଥାର୍ଥ ଉତ୍ତର ଏହି ୱେବିନାର ମଧ୍ୟରେ ପାଇବାକୁ ଚାହୁଁଥାନ୍ତି, ତେବେ ସେମାନଙ୍କର ସେହି ପ୍ରଶ୍ନ କିମ୍ବା କିଛି ମନ୍ତବ୍ୟ ଥାଏ, ତାହେଲେ ତାହା କେବଳ ଚାଟ୍ ମାଧ୍ୟମରେ ଦେଇପାରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଜି ସଭାର, ଆଜି କାର୍ଯ୍ୟକ୍ରମର ବକ୍ତା ପ୍ରବକ୍ତା ଶ୍ରୀଯୁକ୍ତ ଦାଶରଥି ସାମନ୍ତରାୟଙ୍କୁ, ସିଏ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ଦାଶରଥି ସାମନ୍ତରାୟ ମହାଶୟ, ମଞ୍ଚ ଆପଣଙ୍କର, ବକ୍ତବ୍ୟ ଆପଣଙ୍କର, ଶ୍ରୋତା ଆମେ। ଶ୍ରୀଯୁକ୍ତ ସାମନ୍ତରାୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣା ଯାଉଛି ନା? ଶୁଣା ଯାଉଛି ତ? ହ୍ୟାଲୋ, ଶୁଣା ଯାଉଛି ନା?
ଆଜ୍ଞା, ଶୁଣା ଯାଉଛି, ଶୁଣା ଯାଉଛି, କୁହନ୍ତୁ।
ଆଚ୍ଛା। ଓ ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତି ପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ପରିତ୍ରାହି ଜଗନ୍ନାଥ ମଗ୍ନଂ ସଂସାର ସାଗରେ, ଅନାଥ ବନ୍ଧୋ କୃପୟା ଦୀନଂ ମାଂ ତାପ ସଂକୁଳಂ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କହ ଶକ୍ତ ପରିରକ୍ଷଣେ।
ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଆଭାସୀ ଜରିଆରେ ଭାଗ ନେଇଥିବା ସମସ୍ତ ଶ୍ରୋତୃମଣ୍ଡଳୀ, ସମସ୍ତ କର୍ମକର୍ତ୍ତା, ଅନୁଷ୍ଠାନ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ପ୍ରଣତି ଜଣାଉଛି। ଆଜି ଆମମାନଙ୍କର ଇଏ ଏକ ଶୁଭ ଅବସର। ଆମେ ଭଗବାନଙ୍କ ବିଷୟରେ କଣ କହିବା, କଣ ଶୁଣିବା, ସିଏ ତ ଭଗବାନଙ୍କ ଉପର କଥା, ସିଏ ନିଜେ ହିଁ ଜାଣନ୍ତି ପ୍ରଭୁ। କିନ୍ତୁ ଯେତିକି ସମୟ ଅନ୍ତତଃ ଆମେ ସେଇ ବିଷୟ କଥାବାର୍ତ୍ତା ହଉଥିବା, ପ୍ରଭୁ ଆମ ସ୍ମରଣରେ ଆସିବେ, ଇଏ ହଉଛି ଆମମାନଙ୍କ ପାଇଁ ବହୁତ ବଡ ଲାଭ। ପ୍ରତି ମୁହୂର୍ତ୍ତ କଥାବାର୍ତ୍ତାର ଅବଧି ଭିତରେ ପ୍ରଭୁ ସ୍ମରଣରେ ଆସିବେ, ଏହାଠୁ ବଳି ଅଧିକ ଲାଭ କିଛି ଅଛି ବୋଲି ଅନ୍ତତଃ ଜଣାଯାଏ ନାହିଁ। ଆମମାନଙ୍କର ଭଗବାନଙ୍କ ବିଷୟରେ ଏଇ କଥୋପକଥନ ପାଇଁ ଗୋଟେ ବିଷୟ ରଖିଛେ, ବିସ୍ମୟ ଶ୍ରୀଜଗନ୍ନାଥ। ବିସ୍ମୟ ଶବ୍ଦର ଅର୍ଥ ତ ଆଶ୍ଚର୍ଯ୍ୟ, ଆମେ ସମସ୍ତେ ଜାଣିଛେ। ପୁଣି ଜଗନ୍ନାଥଙ୍କ ପାଖରେ ଆଶ୍ଚର୍ଯ୍ୟ ଯେ କଣ ନାହିଁ, ଏକଥା ବା କିଏ ନ ଜାଣିଛି, କୋଉ ଓଡିଆ ନ ଜାଣିଛି। କିନ୍ତୁ ଇଏ ମୂଳରେ ଗୋଟିଏ ଉଦ୍ଦେଶ୍ୟ, ଏଇଥିପାଇଁ ପ୍ରଭୁଙ୍କୁ ବିସ୍ମୟ ଶ୍ରୀଜଗନ୍ନାଥ ବିଷୟରେ ଦୁଇ ପଦ କଥା ଆଲୋଚନା କରିବାର ଅଭିଳାଷ ରଖିଲି। କାରଣ ଆମ ପ୍ରାଚ୍ୟ ସଂସ୍କୃତି ଆଉ ପାଶ୍ଚାତ୍ୟ ସଂସ୍କୃତି ଭିତରେ ବେଦ କହନ୍ତି ଦୁଇଟି ମତ କାମ କରେ। ଗୋଟିଏ ମତ ସଂଶୟ, ଦ୍ୱିତୀୟ ମତଟି ବିସ୍ମୟ। ଦୁଇଟା ସଂସ୍କୃତି ପୁରା ପୃଥକ ସଂସ୍କୃତି। ପ୍ରାଚ୍ୟ ସଂସ୍କୃତି ସଂଶୟ ଉପରେ ପର୍ଯ୍ୟବେସିତ ଥିଲା ବେଳେ, ସନ୍ଦେହ ଉପରେ ପର୍ଯ୍ୟବେସିତ ଥିଲା ବେଳେ, ପାଶ୍ଚାତ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ବିସ୍ମୟ ଭାବରେ ଏବଂ ବିସ୍ମୟ ଉଦ୍ଭୂତ, ଅର୍ଥାତ୍ ସେ ସଂସ୍କୃତିଟା ଇଏ ବିସ୍ମୟରୁ ତିଆରି ହେଇଛି, ଯେତେବେଳେ ପ୍ରାଚ୍ୟ ସଂସ୍କୃତି ସଂଶୟରୁ ତିଆରି ହେଇଛି। କଣ ଅର୍ଥ ୟାର? ସଂଶୟ କହିଲେ ସନ୍ଦେହ। ଆମେ ଯେତେ ଯାହା ଦେଖୁ, ଜଗତରେ ଯାହା କିଛି ଜାଣୁ, ତାର ମୂଳ ଖୋଜିବାକୁ ଚେଷ୍ଟା କରୁ, ଏହାର ନିୟନ୍ତା କିଏ ଜାଣିବାକୁ ଚେଷ୍ଟା କରୁ, ସଂଶୟର ମୋଚନ ପାଇଁ ଗୋଟେ ସମାଧାନ ଖୋଜୁ। ଏଇଥିରେ ପ୍ରାଚ୍ୟ ସଂସ୍କୃତି ଅଭିବୃଦ୍ଧି ଲାଭ କରିଛି। ସଂଶୟ ଧରନ୍ତୁ, ଖଂ ବାୟୁ ଅଗ୍ନି ସଲିଳଂ ମହିଂସ ଜ୍ୟୋତିଂସି ସତ୍ୱାନି ଦିଶୋ ଦ୍ରୁମାଦିନ୍ ସରିତ୍ ସମୁଦ୍ରଶ୍ଚ ହରେର ଶରୀର ଯତ୍କିଞ୍ଚ ଭୂତಂ ପ୍ରଣମେଦନନ୍ୟଃ। ଶାସ୍ତ୍ରର ବିଶେଷ କରି ଭାଗବତଙ୍କର ଇଏ ଯୋଉ ବ୍ୟାଖ୍ୟା ଆମେ କରୁଛେ, ଖ ଆକାଶ, ବାୟୁ, ଅଗ୍ନି, ଜଳ, ଇ ପଞ୍ଚ ମହାଭୂତ, ସରିତ, ସମୁଦ୍ର, ଦିଶୋ ଦ୍ରୁମାଦିନ, ନକ୍ଷତ୍ର ରାଶି, ଚନ୍ଦ୍ର, ସୂର୍ଯ୍ୟ, ପାହାଡ, ପର୍ବତ, ନଦ, ହ୍ରଦି, ଇ ଯେତେ ସବୁ ଆମେ ଯାହା ସବୁ ଦେଖୁଛେ, ଇ ମନକୁ ସୃଷ୍ଟ କି, ପ୍ରକୃତି ସୃଷ୍ଟ କି, ନା ୟାର କିଏ ଜଣେ ସ୍ରଷ୍ଟା ଅଛନ୍ତି? ଯାହା ସବୁ ନିୟନ୍ତ୍ରିତ ବ୍ୟବସ୍ଥିତ ଭାବରେ ଅଛନ୍ତି, ନକ୍ଷତ୍ର ମାନେ କକ୍ଷଚ୍ୟୁତ ହଉନାହାନ୍ତି, ସମୁଦ୍ର ଲଙ୍ଘିଲେ ବି ତା ସୀମା ଭିତରେ ଅଛି, ପ୍ରବଳ ବାୟୁର ପ୍ରଚଣ୍ଡ ବେଗ କେତେବେଳେ ଅଶାନ୍ତ କରିଦଉଥିଲେ ବି ସବୁଦିନ ସବୁ ସମୟରେ ତାହା ହୁଏ ନାହିଁ, କେବଳ ମଣିଷକୃତ ବି ଅନେକ ସମୟରେ ହେଇଯାଉଛି। ତେଣୁ ସମସ୍ତେ ଗୋଟେ ସୀମାରେ, ନିୟମରେ, ଗୋଟେ ବନ୍ଧା ଧରାବନ୍ଧା ରୀତିରେ ଥାଆନ୍ତି। ଏହା କଣ ପ୍ରକୃତିର କାମ କି ନା ୟାର ଜଣେ କେହି ସଞ୍ଚାଳକ ଅଛନ୍ତି? ଇଏ ହଉଛି ସନ୍ଦେହ ବା ସଂଶୟ। ଏଇଥିପାଇଁ ଆର୍ଯ୍ୟ ଋଷି ତାର ଗୋଟେ ସମାଧାନ ଖୋଜିଲା, କଣ ପାଇଁ ଏକଥା ହଉଛି, ୟାର କିଏ ସଞ୍ଚାଳକ? ଯାହାଙ୍କୁ ଜାଣିଲା ତାହାଙ୍କୁ ଭଗବାନ ବୋଲି କହିଲା, ଏବଂ ସିଏ ହିଁ ଆମର ନିୟନ୍ତା ଅନୁମନ୍ତା, ସବୁ କିଛି ଆମ ପାଇଁ ସିଏ କରୁଛନ୍ତି। ସବୁ କିଛି ଭଗବତ ସୃଷ୍ଟ ଏବଂ ଆମେମାନେ ତାଙ୍କ ନୀତି ନିୟମରେ ଅନୁଶାସିତ। ଏହାର ମୂଳ ଖୋଜିବାକୁ ଯାଇ କିଛି ସମାଧାନ ଆର୍ଯ୍ୟ ଋଷି ଖୋଜିଲା ଏବଂ ପାଇଲା ମଧ୍ୟ। ସଂଶୟ ଆସିଲା, ସନ୍ଦେହ ଆସିଲା, କିଛି ତତ୍ତ୍ୱ ଖୋଜିଲା, କିଛି ସମାଧାନ ଖୋଜିଲା, ଅନେକ ସମାଧାନ ମିଳିଲା।
ଅନେକ ଅସମାହିତ କଥା ଯେତେବେଳେ ରହିଲା, ଯାହାର ସମାଧାନ କିଛି ମିଳିଲା ନାହିଁ, ଯେଉଁଠି ଯୁକ୍ତିତର୍କ ଆଦୌ କିଛି କାମ କଲେ ନାହିଁ, ବିଚାର ସମସ୍ତ କିଛି ନିଷ୍ପ୍ରଭ ହେଇଗଲା, ତାହା ଭଗବତ ସୃଷ୍ଟ ଭଗବାନଙ୍କ ଇଚ୍ଛା ବୋଲି ଋଷି ଧରି ନେଲା। ଇଏ ଥିଲା ଆମ ପ୍ରାଚ୍ୟ ସଂସ୍କୃତି। ବିସ୍ମୟ କହିଲେ ପାଶ୍ଚାତ୍ୟ ସଂସ୍କୃତି ବିସ୍ମୟ ଉପରେ କାହିଁକି ପର୍ଯ୍ୟବସିତ? ଧରନ୍ତୁ ସିଏ ଶୁଣିଲା କିଛି ଲୋକ କିଛି ଏଭଳି ଭାବରେ ଆକାଶରେ ଉଡୁଥିଲେ, କିଛି ବିମାନ ଥିଲା ଯେଉଁମାନେ ଏମିତି ବି ଆକାଶରେ ଯାତ୍ରା କରୁଥିଲେ। ଯୁଦ୍ଧ ସମୟରେ ଧନୁଶରରେ ଯୁଦ୍ଧ ହଉଥିଲା ବେଳେ ଜଣେ ଆଗ୍ନେୟାସ୍ତ୍ର ମାରିଲା ତ ଜଣେ ତାକୁ ବର୍ଷା ଶର ମାରିଲା, ଜଣେ ମୋହଶର ମାରିଲା ତ ଜଣେ ଅମୋଘ ଶର ଫିଟେଇ ଦେବା ଶର ତାକୁ ମାରିଲା। ଇଏ କେମିତି ସମ୍ଭବ? ଜଣେ କୋଉଠୁ ଶର ମାରୁଛି ତାକୁ ଦେଖି ହଉନି, ଶରର ଗତି ଜାଣି ହଉନି, ଅନ୍ୟ ଜଣେ ତାକୁ ପୁଣି ପୁରା ତାକୁ ଡିଫେଣ୍ଡ କରିବ, ତାକୁ ନଷ୍ଟ କରିଦବ, ସେ ଶର ତା ପାଖରେ ବାଜିବ, ତାକୁ ବର୍ଷ ଅଗ୍ନି କି ବର୍ଷା, ମୋହକୁ ଅମୋଘ, ଇ ସବୁ କିଭଳି ସମ୍ଭବ? ଇଏ ତାକୁ ବହୁତ ବିସ୍ମୟ ଲାଗିଲା ଏବଂ ସିଏ ସମାଧାନ ତ ପ୍ରଶ୍ନ ଉଠୁନାହିଁ, ଏଇ ବିସ୍ମୟର ଅନୁସନ୍ଧାନ କରିବାକୁ ଲାଗିଲା। ଯେତେବେଳେ ସଂଶୟର ସମାଧାନ ଆର୍ଯ୍ୟ ଋଷି କଲା, ସେତେବେଳେ ପୁରା ପାଶ୍ଚାତ୍ୟ ଜଗତରେ ଧରନ୍ତୁ ଭୂମିକମ୍ପ ହେଲା, ମାଟି ଥରିଗଲା, ମାଟି ଫାଟିଗଲା, କିଛି ଭୁଷୁଡିଗଲା, ଗର୍ତ୍ତ ପାଲଟିଗଲା, ଏବଂ କାହିଁକି ମାଟିର ଚଳନ ହେଲା ଏ କଥାକୁ ସେ ଅନୁସନ୍ଧାନ କରିବାକୁ ଲାଗିଲା। ତ ପାଶ୍ଚାତ୍ୟ ସଂସ୍କୃତିରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆସୁଛି ଏମିତି ଏମିତି ଆଶ୍ଚର୍ଯ୍ୟଜନକ କଥା ଆସିଲା, ସବୁ ଦେଖିଲା ସେ ମଣିଷ, ତାକୁ ବିଚାର କଲା, ସମାଧାନ ଖୋଜିବା ତ ଦୂରର କଥା, କାହିଁକି ହୁଏ ଏହାର ଅନୁସନ୍ଧାନ କରିବାକୁ ଲାଗିଲା। ସଫଳ ହେଲା ମଧ୍ୟ କିଛି ମାତ୍ରାରେ, କିନ୍ତୁ ଯେଉଁଠି କୌଣସି ବୁଦ୍ଧିବୃତ୍ତି କାମ କଲା ନାହିଁ, ସେତେବେଳେ ବିସ୍ମୟରେ ମଧ୍ୟ ତାହା ଭଗବତ ଇଚ୍ଛା, ଭଗବାନଙ୍କ ଇଚ୍ଛା ବୋଲି ସେ ଧରିନେଲା। ତେଣୁ ସଂଶୟ ଆଉ ବିସ୍ମୟ ଯାହାରି ଉପରେ, ଏହାରି ମୂଳଦୁଆ ଉପରେ ଯୋଉଠି ଦୁଇଟି ସଂସ୍କୃତି ମୁଣ୍ଡ ଟେକି ଠିଆ ହେଇଗଲା, ତାର ଏକ ସମନ୍ୱୟାତ୍ମକ ବିଗ୍ରହ, ଯାହାକୁ ଆମେ ପ୍ରତୀକାତ୍ମକ ସଂଶୟର ବିସ୍ମୟର ସର୍ବଶ୍ରେଷ୍ଠ ପ୍ରତୀକ ଚେତନା, ତାହାଙ୍କୁ ହିଁ ଆର୍ଯ୍ୟ ଋଷି ଗ୍ରହଣ କରିନେଲେ, ଯାହାଙ୍କୁ ଆମେ ଜଗନ୍ନାଥ ବୋଲି କହିଲୁ। କାହିଁକି କହିଲୁ? ସମସ୍ତ ସଂଶୟ ଯେଉଁଠି ପୂର୍ଣ୍ଣ, ସମସ୍ତ ବିସ୍ମୟ ଯେଉଁଠି ପୂର୍ଣ୍ଣ, କିମ୍ବା ଏହାକୁ ଯେତେବେଳେ ଅଧିକ ଅଧିକ ଆଲୋଚନା କଲେ ଅଧିକ ଚିନ୍ତା ଚେତନାର ଆବଶ୍ୟକତା ରହିଲା, ସେତେବେଳେ ଆର୍ଯ୍ୟ ଋଷି ତାହାଙ୍କୁ ନେତି ନେତି ବୋଲି କହିଲା। ସଂଶୟ ଆସିଲା, ଇଏ ଅବତାର ପୁରୁଷ କି? ନ ଇତି, ନୁହନ୍ତି, କିମ୍ବା ୟା ଠାରୁ ଆହୁରି କିଛି। ସଂଶୟ ଆସିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଜଗତର ନିୟନ୍ତା କି? ନ ଇତି, ସେତିକି ନୁହଁ, ଏମିତି ଜଗତ ସୃଷ୍ଟିକାରୀ ମଧ୍ୟ। ଯେତେବେଳେ ଚିନ୍ତା ଆସିଲା, ଯେତେବେଳେ ସଂଶୟ ଆସିଲା, ଇଏ କଣ ଯୁବମାନଙ୍କର ଦୁଃଖ ଦୂର କରିପାରିବେ? କାଷ୍ଠର ପ୍ରତିମା ହେଇ ମଧ୍ୟ ଦୁଃଖ ଦୂର କରିପାରିବେ? ଚିନ୍ତା ଆସିଲା, ନ ଇତି, ଖାଲି ଏତିକି ନୁହଁ, ଆହୁରି କିଛି, ଆହୁରି କିଛି। ସେ ମାନେ କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ, ଲାଘବ ତ ସାଧାରଣ କଥା, ଇଏ ତ କେବଳ ଚୁଟକି ମାତ୍ରେ, ଦର୍ଶନ ମାତ୍ରେ, ଇଙ୍ଗିତ ମାତ୍ରେ ଯାହା ପରିଣାମ ତାର ଭୋଗ କରିପାରିବେ, ସେଠି ଇଏ ନ ଇତି ନ ଇତି ଏଇଭଳି ଭାବରେ ହୁଏତ ପୃଥିବୀର, ସମଗ୍ର ପୃଥିବୀର ପ୍ରଥମ ଗ୍ରନ୍ଥ ବେଦ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ନେତି ନେତି ଶବ୍ଦରେ ବ୍ରହ୍ମପଦ ବାଚ୍ୟ କରି ସମ୍ପୂର୍ଣ୍ଣ ଭାବରେ ସଂଶୟ ଆଉ ବିସ୍ମୟର ଏକ ପ୍ରତୀକାତ୍ମକ ବିଗ୍ରହ ପରମ ବ୍ରହ୍ମ ବୋଲି ଘୋଷଣା କରିଦେଲେ। ତ ଏଇ ସ୍ଥିତିରେ ଆମେ ଆଜି ସଂଶୟ ପକ୍ଷକୁ ଛାଡି ବିସ୍ମୟ ପକ୍ଷର କିଛି ଆଲୋଚନା ଭଗବାନଙ୍କ ସମ୍ବନ୍ଧରେ କରିବା। କଣ ମହାତ୍ମା ଜଗନ୍ନାଥଙ୍କ ପାଖରେ ବିସ୍ମୟ ରହିଲା? ତାଙ୍କୁ ତ ନେତି ନେତି ଶବ୍ଦରେ ମାନେ ଏମିତି ଅଭିଷିକ୍ତ କରିଦବାରୁ ଆମେ ଜାଣିଲେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଅନିର୍ବଚନୀୟ, ଅବାଙ୍ଗ ମାନସ ଗୋଚର, ଯତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଏମିତି ତାଙ୍କୁ ଅନେକ ଏମିତି ବିଭୂଷିତ କରିଦେଲୁ, ଯୋଉଥିରେ ମଣିଷର ଚିନ୍ତା ଚେତନା ସବୁ କିଛି ହଜିଗଲା, ଯାହାଙ୍କୁ ବଚନରେ ପ୍ରକାଶ କରାଯାଇ ପାରିବ ନାହିଁ, ଯାହାଙ୍କୁ ବୁଦ୍ଧିରେ ବିଚାର କରାଯାଇ ପାରିବ ନାହିଁ, ମନବାଣୀ ଯାହାଙ୍କୁ ନ ପାଇ ଫେରି ଆସିବେ, ଫେରି ଆସୁଛନ୍ତି ମଧ୍ୟ, ସେ ପୁରୁଷଙ୍କୁ ଆମେ କିଭଳି ଭାବରେ ବିସ୍ମୟ କହିବା, ଯାହା ମଣିଷର ଚିନ୍ତାର ବାହାରେ? ସେ ବିସ୍ମୟ କି ଅବିସ୍ମୟ କି ସମ୍ପୂର୍ଣ୍ଣ ଭାବରେ ପ୍ରତିଭାତ। ତମେବ ଭାନ୍ତମ ଅନୁଭାତି ସର୍ବମ। ବେଦ କହିଲେ ପ୍ରଭୁ ଆପଣ ହିଁ ପ୍ରକାଶମୟ, ଆପଣଙ୍କ ପ୍ରକାଶରେ ଇଏ ସମସ୍ତ ଜଗତ ପ୍ରକାଶିତ ହଉଛି। ଏଇ ବେଦ ବାକ୍ୟକୁ ଲକ୍ଷ୍ୟ କରି ମନୀଷୀ ମାନଙ୍କର କଥାକୁ ଗ୍ରହଣ କରି ନେଇ ତାଙ୍କୁ ହିଁ କେବଳ ଏମିତି ବିରାଟ ପୁରୁଷ ନ ଇତି ନ ଇତିର ଗୋଟେ ପ୍ରହେଳିକା ଭିତରେ ରଖାଯାଇ ପାରିବ ବୋଲି ଚିନ୍ତା କରିଯିବା ପରେ ଆମେ ବିଚାର କଲେ, ପ୍ରଭୁ ଏତେ ବିସ୍ମୟ ଦେଖାଯାନ୍ତି କାହିଁକି? ଦି ଚାରୋଟି ବିସ୍ମୟର କଥା ଆମେ ଆଜି ବିଚାରକୁ ନବା। ଆପଣ ଦେଖିବେ, ପ୍ରଥମେ ବିଗ୍ରହ ବିସ୍ମୟ। ଜାଣିଛେ ଆମେ ସ୍ତମ୍ଭ ପୂଜା ବା ଖମ୍ବ ପୂଜା, କାଠର ସ୍ତମ୍ଭ ବା କାଠର ଖମ୍ବ ପୂଜା ହଉଥିଲା, ସ୍ତମ୍ଭେଶ୍ୱରୀ ପୂଜା ହଉଥିଲା। ତାହା କାଳକ୍ରମେ ଆଦିମ ଅଧିବାସୀ ମାନେ ସେଇ ଚେତନାକୁ ଟିକିଏ ଅଧିକ ଜାଗ୍ରତ କରେଇ ଦାରୁରେ ଜଗନ୍ନାଥ ମୂର୍ତ୍ତି ତିଆରି କଲେ, ସ୍ତମ୍ଭ ପୂଜାର ସ୍ୱରୂପ ବୋଲି ଅନେକ ମତ ଦେଲେ। କିନ୍ତୁ ବିଚାର କରାଯାଇ ପାରିଲା ନାହିଁ, ବିଶ୍ୱାସ କରାଯାଇ ପାରିଲା ନାହିଁ। ସ୍ତମ୍ଭ ପୂଜାରେ, ଗୋଟେ କାଠର ଖୁଣ୍ଟି ପୂଜାରେ ବ୍ରହ୍ମର ସମସ୍ତ ଲକ୍ଷଣ କେଉଁ ବିନ୍ଧାଣୀ ଖଞ୍ଜିଲା? କେମିତି ତା ମନକୁ ଆସିଲା ଯେ ବ୍ରହ୍ମର ଯାହା ଯାହା ଲକ୍ଷଣ ଅଛି ଇଏ ଖୁଣ୍ଟିରେ ସେଇ ଲକ୍ଷଣ ସବୁ ରହିବ, ମୂର୍ତ୍ତି ସେଇ ତତ୍ତ୍ୱରେ ତିଆରି ହବ? ଇଏ ଏକ ସମ୍ପୂର୍ଣ୍ଣ ବିସ୍ମୟାଚ୍ଛନ୍ନ କରି ପକେଇଲା। ଏବଂ ଆମେ ଯେଉଁ ବିଗ୍ରହ ମାନଙ୍କୁ ଦେଖିଲେ, ଯୋଉ ବିଗ୍ରହଙ୍କୁ ସବୁ ଏବେ ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଯେଉଁ ବିନ୍ଧାଣୀ ଏହାକୁ କଲେ, ଯେଉଁ ବିନ୍ଧାଣୀ କଲେ, ଚାରୋଟି ମୂର୍ତ୍ତି ତିଆରି କଲେ, ଚାରୋଟି ମୂର୍ତ୍ତି ପୁଣି ସମସ୍ତ ଅଲଗା ଅଲଗା ପ୍ରକାରର। କାହାରି ଦୁଇ ଜଣଙ୍କର ହାତ ଅଛି, ସୁଭଦ୍ରାଙ୍କର ହାତ କରିବାକୁ କଣ ବିନ୍ଧାଣୀ ପାଖରେ କାଠ ନଥିଲା ନା ବଳକା ଦାରୁ ନଥିଲେ? ସବୁ କଥା ଅବ୍ୟବସ୍ଥିତ ଭାବରେ ଦେଖାଯାଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ସିଏ ଯେ ପୂର୍ଣ୍ଣ, ଏଇ କଥାକୁ ଆମକୁ ଶାସ୍ତ୍ର ଘୋଷଣା କରିଦେଲା। ମୂର୍ତ୍ତି ତତ୍ତ୍ୱକୁ ଖାଲି ଦେଖନ୍ତୁ, ଦୁଇ ଜଣଙ୍କର ଆଖି ଆୟତାକାର, ମହାପ୍ରଭୁ ଜଗନ୍ନାଥଙ୍କର ଆଖି ଗୋଲାକାର। ଦୁଇ ଜଣଙ୍କ ନାସାରେ ଛିଦ୍ର ଅଛି, ଜଗନ୍ନାଥଙ୍କ ନାସାରେ ଛିଦ୍ର ମଧ୍ୟ ନାହିଁ। ନିଶ୍ୱାସ ପ୍ରଶ୍ୱାସ ଯିବାକୁ ସେମିତି ମାନେ ସ୍ଥିତି ହିଁ ନାହିଁ, ତାଙ୍କର ନାକରେ କୌଣସି ପୁଡା ନାହିଁ ବା ଏମିତି ଛିଦ୍ର କିଛି ନାହିଁ। ସବୁଠୁ ବଡ କଥା ହେଲା, ଯଦି ହସ୍ତପଦ ଶୂନ୍ୟ, ପଦ ଶୂନ୍ୟ ତ ସମସ୍ତେ ହେଇଗଲେ, କିନ୍ତୁ ଦୁଇ ଜଣଙ୍କୁ ହାତ କରି ସୁଭଦ୍ରାଙ୍କୁ ହାତ କରାଗଲା ନାହିଁ, ପୁଣି ତିନି ଜଣଙ୍କର ମୁହଁ କରି ଆଉ ଜଣଙ୍କର ମୁହଁ ବି କରାଗଲା ନାହିଁ, ତାକୁ ସମ୍ପୂର୍ଣ୍ଣ ଗୋଟେ ଦଣ୍ଡ ରୂପରେ ରଖି ଦିଆଗଲା। ନା ସେଥିରେ ଆଖି ରହିଲା, ନା ସେଥିରେ ମଣିଷର ଆକୃତି ରହିଲା, ନାଇଁ ବି କରି ହେଲା। ତେଣୁ ଏଭଳି ଏକ ରହସ୍ୟ ମୂର୍ତ୍ତି କାହା ଚିନ୍ତାକୁ ଆସିଲା, କେଉଁ ବିନ୍ଧାଣୀର ପରିକଳ୍ପନା ଇଏ? ୟାକୁ ହିଁ ଭାବିଲେ ଯେତିକି ବିସ୍ମୟ ଲାଗେ, ଆର୍ଯ୍ୟ ଋଷି ତାର ସମାଧାନ ମଧ୍ୟ ସେତିକି ଦିଅନ୍ତି। କାରଣ ପ୍ରତ୍ୟେକ ବିସ୍ମୟର ସମାଧାନ ନଥିଲେ ବି ତ ଅନୁସନ୍ଧାନ ଥାଏ। କିନ୍ତୁ ଏଠି ଦୁଇଟି ଯାକ ତତ୍ତ୍ୱ, ବିସ୍ମୟ ଏବଂ ସଂଶୟ ଭିତରେ ସମାଧାନ, ଇଏ ଗୋଟେ ଆର୍ଯ୍ୟ ପନ୍ଥା, ଯାହାକୁ ଆମେ ବେଦ ଉପନିଷଦରୁ ପାଉ। ଧରନ୍ତୁ ଗୋଟିଏ ଏଇ ମୂର୍ତ୍ତି ତତ୍ତ୍ୱ ସମ୍ବନ୍ଧରେ ବିଗ୍ରହର ଏଇ ଯୋଉ ଆମେ ଦେଖୁଛେ, ବିସ୍ମୟଜନକ ଅବସ୍ଥା ଦେଖୁଛେ। ମୁଣ୍ଡକ ବୋଲି ଗୋଟେ ଉପନିଷଦ ଯାହା ଆମେ ପଢୁଛେ 108 ଉପନିଷଦରେ, ସେଥିରେ ଗୋଟେ ଲେଖା ହେଇଛି, ଇଏ ମୂର୍ତ୍ତି ତତ୍ତ୍ୱ ଠିକ ମେଳ ଖାଇଲା ପରି ଲେଖାଯାଇଛି ସେ ଶ୍ଲୋକ, ଆମେ ମନ୍ତ୍ର ଟିକେ: ଅଗ୍ନି ମୂର୍ଦ୍ଧା ଚକ୍ଷୁଷି ଚନ୍ଦ୍ର ସୂର୍ଯ୍ୟୌ ଦିଶଃ ଶ୍ରୋତ୍ର ବାଗ୍ବୃତାଶ୍ଚ ବେଦାଃ ବାୟୁ ପ୍ରାଣ ହୃଦୟ ବିଶ୍ୱମସ ପଦଂ ପଦାଭ୍ୟାମ ପୃଥିବୀ ପଦାଭ୍ୟାମ ଏଷ ଦେବତା ସର୍ବଭୂତାନ୍ତରାତ୍ମା। ମୁଣ୍ଡକ ଉପନିଷଦ। ଏଇ ଯେଉଁ ଅଧାଗଢା ବିସ୍ମୟକର ମୂର୍ତ୍ତିକି ଆମେ ଦେଖିଲେ, ଏହା ତାର ପରବର୍ତ୍ତୀ ଯୁଗରେ ବେଦରେ ଆସିଲା। ଏଇ ଦାରୁଙ୍କୁ ଦେଖି ନୁହଁ, ଏଇ ବିଗ୍ରହଙ୍କୁ ଦେଖି ନୁହଁ, ବେଦ ସ୍ୱତଃ ସ୍ଫୂର୍ତ୍ତ ଭଗବତ ପ୍ରଣୀତ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗ୍ରନ୍ଥ। ତାର ଚେତନା କିଭଳି ଭାବରେ ଏ ମୂର୍ତ୍ତି ତତ୍ତ୍ୱରେ ପ୍ରକଟିତ ହେଲା? ଅଗ୍ନି ମୂର୍ଦ୍ଧା, ମୂର୍ଦ୍ଧା କହିଲେ ମସ୍ତକ, ଯାହାର ଅଗ୍ନି ଦ୍ୟୁଲୋକ ଅନ୍ତରୀକ୍ଷ, ଯେଉଁ ବିରାଟ ପୁରୁଷଙ୍କର ମସ୍ତକ ହଉଛି ଅନ୍ତରୀକ୍ଷ। ଚନ୍ଦ୍ର ସୂର୍ଯ୍ୟ ମସୌ ଦିଶଃ ଚକ୍ଷୁଷୀ, ଯାହାଙ୍କର ଚକ୍ଷୁ ଦିଟା, ଗୋଟିଏ ଚନ୍ଦ୍ର ଏବଂ ଗୋଟିଏ ସୂର୍ଯ୍ୟ। ଶ୍ରୋତ୍ର ଦିଶଃ, ଯାହାର କର୍ଣ୍ଣ ସମସ୍ତ ଦିଗ ସମୂହ। ସବୁଠୁ ବଡ କଥା ହେଲା ବାଗ ବିବୃତାଶ୍ଚ, ଯାହାଙ୍କର ବାଣୀ ବେଦ, ଯାହାଙ୍କର ପ୍ରାଣ ବାୟୁ, ଇ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କର ହୃଦୟ ଇଏ ସମଗ୍ର ବିଶ୍ୱମସ୍ୟ ହୃଦୟ, ଇଏ ପଦ ଯାହାର ପୃଥିବୀ ଯାହାର ଚରଣ। ଏଇ ଦେବତା ଏତେ ବଡ ବିରାଟ ହେଲେ ମଧ୍ୟ ସେ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଏହା ଥିଲା ଉପନିଷଦର ସମ୍ପୂର୍ଣ୍ଣ ମତ, ସମ୍ପୂର୍ଣ୍ଣ କଥା। ଇଏ ଉପନିଷଦ ଧାରାରେ ଏକ ବିରାଟ ପୁରୁଷର ବର୍ଣ୍ଣନା। ଇଏ ଲିଖିତ ହେଇ ପର୍ଯ୍ୟାୟ ପର୍ଯ୍ୟାୟ ଭାବରେ ୟାକୁ ଅନୁଶୀଳନ କରି ଓଡ଼ିଆ ପର୍ଯ୍ୟନ୍ତ, ବିଶେଷ କରି ଭାଗବତ ପର୍ଯ୍ୟନ୍ତ ମଧ୍ୟ ଏ କଥା ଆସିଲା। ପାତାଳ ବସେ ପାଦ ତଳ, ତା ନଖ ଅଗ୍ର ରସାତଳ, ମହି ମାନେ ଜଘନ ଯାର ମହିସ୍ଥଳ, ନାଭି ବିବର ନଭସ୍ଥଳ, ଉଦୟ ଅସ୍ତ ପକ୍ଷ ବେନି, ଉଦୟ ଅସ୍ତ ଯାହାର ପକ୍ଷ, ଯାହାର ଜଙ୍ଘଦେଶ ସମ୍ପୂର୍ଣ୍ଣ ଭାବରେ ପୃଥିବୀ। ବିରାଟ ପୁରୁଷର ମସ୍ତକ ତ ଦ୍ୟୁଲୋକ ଅନ୍ତରୀକ୍ଷ ଭେଦ କରି ଅଛି, ନଖ ରସାତଳ ଭିତରେ ଅଛି। ଏତିକି ବଡ ବିରାଟ ପୁରୁଷର କଳ୍ପନା ଯେତେବେଳେ ପଚାରୁଛି ଜିଜ୍ଞାସୁ ଯେ ଏଡେ ବଡ ପୁରୁଷ ରହେ କୋଉଠି ଆଜ୍ଞା? ତ ଋଷି ଉତ୍ତର ଦଉଛନ୍ତି, ତାର ନିବାସ ନର ଦେହ ଯହିଁ କଳ୍ପିତ ମାୟା ମୋହ। ତାର ବାସ ହଉଛି ନର ଦେହ। ଏତେ ବଡ ବିରାଟ ପୁରୁଷ ସର୍ବଭୂତାତ୍ମା, ସମସ୍ତଙ୍କର ଅନ୍ତରାତ୍ମାରେ ସେ ବାସ କରିଛନ୍ତି, ହୃଦୟରେ ବାସ କରିଛନ୍ତି। ତେଣୁ ଏକାଦି କ୍ରମେ ଯୁଗପତ ଭାବରେ ସେ ଅଣୁ ହେଇପାରନ୍ତି, ବୃହତ ହେଇପାରନ୍ତି, କ୍ଷୁଦ୍ର ହେଇପାରନ୍ତି, ବିରାଟ ହେଇପାରନ୍ତି, ସବୁ କିଛି ତାଙ୍କ ପାଇଁ ସମ୍ଭବ। ତ ଏଇ ଉପନିଷଦୀୟ ବାକ୍ୟରେ ଆମେ ମୂର୍ତ୍ତି ତତ୍ତ୍ୱକୁ ଦେଖିଲେ ଏତିକି ଜଣା ପଡେ, ପଦଭ୍ୟାମ ପୃଥିବୀ, ଯାହାର ପାଦ ହଉଛି ପୃଥିବୀ। ପୃଥିବୀ ଏକ ବିରାଟ ପୀନ ଉରଜ। ଯଦି ପାଦ ଥାନ୍ତା କେତେ ବଡ ଜାଗାରେ ଥାନ୍ତା, କିଭଳି ଭାବରେ ଥାନ୍ତା? ତେଣୁ ପୃଥିବୀ ଯାହାର ପାଦ, ତାକୁ ଆଉ ପାଦ ଦବାର କଣ ଆବଶ୍ୟକତା ଅଛି? ଏଇଥିରେ ଆମେ ଅତି ଚକିତ ହେଲୁ, ବିସ୍ମିତ ମଧ୍ୟ ହେଲୁ। ଶ୍ରୋତ୍ର ଦିଶହ, ଦିଗ କହିଲେ ପୃଥିବୀର ସୀମା ପର୍ଯ୍ୟନ୍ତ ଯେ ଦିଗ ତାହା ନୁହେଁ, ଇଏ ଅନ୍ତରୀକ୍ଷ ଭିତରେ ଶୂନ୍ୟରେ ମଧ୍ୟ ଧରନ୍ତୁ ପୂର୍ବକୁ ମୁହଁ କରି ଠିଆ ହେଲେ ବାଁ ହାତ ଉତ୍ତର ଦିଗକୁ ରହିବ, ସେମିତି ଉତ୍ତର ଉତ୍ତର ପୃଥିବୀର ସୀମା ସରହଦ ଟପି ଶୂନ୍ୟରେ, ମହାଶୂନ୍ୟରେ ମଧ୍ୟ ସେ ଦିଗ ଦିଗ ଚାଲିଥିବ, ତାହା ହିଁ ଉତ୍ତର। ତେଣୁ ଇଏ ଶ୍ରୋତ୍ର କାନଟିଏ ଦେଇଥିଲେ କେଉଁ ଦିଗ ପର୍ଯ୍ୟନ୍ତ, କୋଉ ଦିଗକୁ ସେ ଲକ୍ଷ୍ୟ କରିଥାନ୍ତା? ଦଶ ଦିଗ ଭିତରେ କାନର ଶବ୍ଦ କଣ ବା ଗ୍ରହଣ କରିପାରିଥାନ୍ତା? ତେଣୁ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣ ବିହୀନ କରେଇ ଦିଆଗଲା। ଇଏ ମୂର୍ତ୍ତି ତତ୍ତ୍ୱରେ କର୍ଣ୍ଣ ବିହୀନ ହେଲେ ଏଇଥିପାଇଁ, କାରଣ ଦିଗର ପରିସମାପ୍ତି ନାହିଁ, ଦିଗର କୋଉଠି ଗୋଟେ ମିଳିଯିବାର ପ୍ରଚେଷ୍ଟା ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଏକ ଅସୀମ ଅନନ୍ତ ଦିଗ ଭିତରେ କାନ କେତେ ବାଟ ବା ଶୁଣା ଯାଇପାରିବ, କେତେ ବି ଦର୍ଶେଇ ଦିଆଯାଇପାରିବ? ତେଣୁ କାନର କଥା ହିଁ ଉଠିଲା ନାହିଁ। ସବୁଠୁ ବଡ କଥା ହେଲା ଇଏ ହାତର କଥା। ହାତ ଦୁଇଟି ଲମ୍ବ ଭାବରେ ଦଣ୍ଡାୟମାନ ହେଲା ସତ, ସମାନ୍ତରାଳ ଭାବରେ ଦଣ୍ଡାୟମାନ ହେଲା, କିନ୍ତୁ ଅଗ୍ରଭାଗ ଦେଖାଗଲା ନାହିଁ, ପାପୁଲି ନାହିଁ ବୋଲି ଆମେ ଯାହାକୁ କହୁଛେ। ତାର କାରଣ ମଧ୍ୟ ଇ ବେଦ ବର୍ଣ୍ଣିତ ଉପନିଷଦ ବର୍ଣ୍ଣିତ ତତ୍ତ୍ୱରେ ଆସିଲା। କଣ ଆସିଲା? ଧରନ୍ତୁ ସମୁଦ୍ର କୂଳରେ ଆପଣ ଠିଆ ହେଇଛନ୍ତି, ଯେତେ ଦୂର ଆଖି ପାଇବ ସମୁଦ୍ରକୁ ଆପଣ ଦେଖୁଛନ୍ତି। ଏମିତି ଏକ ଜାଗା ଆସୁଛି ଯୋଉଠି ଆକାଶ ଏବଂ ସମୁଦ୍ର ଏକାକାର ଦେଖାଯାଉଛି, ତାପରେ ଆଉ ଦୃଷ୍ଟିର କୌଣସି ଭେଦ ନାହିଁ, ଆଉ ଦୃଷ୍ଟି ସିଆଡ଼ିକି ଯାଉନି। ତା ଅର୍ଥ କେବେ ବି ନୁହଁ ଯେ ସମୁଦ୍ର ଆଉ ତା ଆଗକୁ ନାହିଁ, ତା ଅର୍ଥ କେବେ ବି ନୁହଁ ଯେ ଆକାଶ ପରିସମାପ୍ତି ହେଇଛି। ତେଣୁ ଆମର ଇଏ ଯୋଉ ଏତେ କମଜୋର, ଏତେ ଶକ୍ତିହୀନ, ଏତେ ସ୍ୱଳ୍ପ ଶକ୍ତି ସମ୍ପନ୍ନ ଯେ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ଇଏ ଆଖି ଯୋଉ ପର୍ଯ୍ୟନ୍ତ ଦେଖିପାରିବ।
କିନ୍ତୁ ଅନନ୍ତ ଅସୀମ କାଳ ବକ୍ଷରେ, ଅନନ୍ତ ଅସୀମ ଇଏ କାଳ ବକ୍ଷରେ ଆଖିର ଦେଖିବା କ୍ଷମତା କେତେ ରହିବ? ତେଣୁ ଯେମିତି ବିଶାଳ ବିଶାଳ ଆକାଶ ଆମ ଦୃଷ୍ଟିରେ, ଜୈବିକ ଦୃଷ୍ଟିରେ କିଛି ବାଟ ମାତ୍ର ଦେଖାଯାଉଛି, ତାପରେ ଆଉ ଦୃଶ୍ୟ ହଉନି, ସେମିତି ଇଏ ହାତ ଦିଟା ଦିଗନ୍ତ ବିସ୍ତାରୀ ହେଇଥିବାରୁ, ଦିଗନ୍ତ ବିସ୍ତାରୀ, ଆମ ଆଖି ଯେତିକି ପର୍ଯ୍ୟନ୍ତ ପାଇବ ସେତିକି ଆମକୁ ଦେଖାଯିବ। ପାପୁଲି ଦେଖିବାର ସିଏ ପର୍ଯ୍ୟନ୍ତ ତାକୁ ଭେଦି ଇଏ ଅନନ୍ତ ନୀଳିମା ଆକାଶ ଆଉ ସମୁଦ୍ରର ମିଳନ ସ୍ଥଳକୁ ଟପି ଆଗକୁ ଆଖି ଦେଖି ନ ପାରିଲା ପରି ଆମର ଇଏ ଜୈବିକ ଚକ୍ଷୁ ହାତର ଆଉ ଲମ୍ବମାନ ଅବସ୍ଥା ଦେଖିବାକୁ ସକ୍ଷମ ନୁହେଁ। ତେଣୁ ହାତକୁ ସେଇ ପରିକଳ୍ପନା ରଖାଗଲା। ସମ୍ପୂର୍ଣ୍ଣ ଭାବରେ ଦେଖିବେ, କୌଣସି ଏକ ତତ୍ତ୍ୱରେ ଯଦି ପୁରୁଷାକାର ହେଇଥାନ୍ତେ, ସ୍ତ୍ରୀ ହେଇଥାନ୍ତେ, କ୍ଲୀବ ହେଇଥାନ୍ତେ, କ୍ଲୀବ ତ ପ୍ରଶ୍ନ ଉଠୁନାହିଁ, କାରଣ ଭଗବାନଙ୍କୁ କ୍ଲୀବ କହିହବ ନାହିଁ। ପୁରୁଷ ଆଉ ସ୍ତ୍ରୀ ଏଇ ଭେଦରେ ମହାପ୍ରଭୁ ଯେ କୋଉ ରୂପରେ ସ୍ତ୍ରୀ ରୂପଟିଏ ଦିଆଯାଇଛି, ଦଣ୍ଡ ରୂପଟିଏ ଦିଆଯାଇଛି, ଜୀବର ରୂପଟିଏ ଦିଆଯାଇଛି, ବ୍ରହ୍ମର ରୂପଟିଏ ଦିଆଯାଇଛି। ତେଣୁ ସମସ୍ତ ବିସ୍ମୟ ଭିତରେ ସମସ୍ତ ହୃଦୟ ହଉଛି ସମସ୍ତ ସମ୍ପୂର୍ଣ୍ଣ ଭାବରେ ବିଶ୍ୱମସ୍ୟ, ଇଏ ବ୍ରହ୍ମାଣ୍ଡ ହଉଛି ତାଙ୍କର ବିଶ୍ୱ। ପ୍ରାଣ ବାୟୁ, ବାୟୁ ହଉଛି ତାଙ୍କର ପ୍ରାଣ। ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ମହାଜାଗତିକ ଚେତନାକୁ ବେଦରେ ଉପନିଷଦରେ ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି, ମୂର୍ତ୍ତି ତତ୍ତ୍ୱ ଠିକ ସେଇ କଥା ଦେଖାଉଛି। ଏବଂ ପରବର୍ତ୍ତୀ କାଳରେ ଅନ୍ୟ ଉପନିଷଦ ମାନଙ୍କରେ ଅପାଣି ପାଦ ଯବନ ଗ୍ରହିତା ପରି ପୁରୁଷର ରୂପ ଦେଖାଯାଉଛି। ମୁଣ୍ଡକ ଉପନିଷଦର ଏ ମନ୍ତ୍ରଟି ନବାର କାରଣ ଥିଲା ଏଇଆ, କାରଣ ପୁରୁଷ ଏବଂ ବ୍ରହ୍ମ ଭିତରେ ପାର୍ଥକ୍ୟ ଏତିକି ଆମେ ଜାଣିଲେ ଯେ ବ୍ରହ୍ମ ହିଁ ଏଇଭଳି ଅବସ୍ଥା, ଯାହାର ଆଖି, ନାକ, କାନ, ପାଟି ସଂକେତ ଭାବରେ ଆମେ ଦେଖେଇ ଦେଇଛେ, କିନ୍ତୁ ତାହା କେବେ ଦୃଷ୍ଟିଗୋଚର ହବାର ଯୋଗ୍ୟ ନୁହେଁ। କିନ୍ତୁ ପୁରୁଷ କହିଲେ ବ୍ରହ୍ମର କାର୍ଯ୍ୟକାରୀ ରୂପର ନାଁ ହଉଛି ପୁରୁଷ। ଏଇ ଯୋଉ ଅପାଣିପାଦ ମନ୍ତ୍ର ଲେଖା ହେଇଛି, ଏହା ପୁରୁଷ ପାଇଁ ଲେଖା ହେଇଛି, ସମ୍ଭବତଃ ବ୍ରହ୍ମଙ୍କ ପାଇଁ ନୁହେଁ। କାହିଁକି ନୁହେଁ? ଅପାଣିପାଦ ଯେତେବେଳେ ବ୍ରହ୍ମ କାର୍ଯ୍ୟକାରୀ ଅବସ୍ଥାକୁ ଆସେ, ତାର କାର୍ଯ୍ୟକାରୀ ରୂପ ନିଷ୍କ୍ରିୟ, ନିର୍ଗୁଣ, ନିରାକାର। କିନ୍ତୁ ତାର ଯେତେ ଏକ ନିର୍ଦ୍ଦିଷ୍ଟ ରୂପ ଆସିଲା, ତାର ହାତ ଆସିଲା ସେ ଗ୍ରହଣ କରିପାରିବ, ତାର କାନ ଆସିଲା ସେ ଶୁଣି ପାରିବ, ତାର ମୁଖ ଆସିଲା ସେ ଖାଇପାରିବ, ସେତେବେଳେ ତାହା ବ୍ରହ୍ମର ମୂଳ ବ୍ରହ୍ମ ଅବସ୍ଥା ନ ହେଇ ତାହା ପୁରୁଷ ରୂପ ହେଇଗଲା। ତ ଅପାଣିପାଦ ମନ୍ତ୍ର ସେତେବେଳକୁ ଆସିଲା ଯେତେବେଳେ ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ଏକ ସ୍ରଷ୍ଟା, ଏକ ନିୟନ୍ତା, ଏକ ମାନେ ସମ୍ପୂର୍ଣ୍ଣ ଏକ ଗୋଟେ ତତ୍ତ୍ୱରେ ଯିଏ କାର୍ଯ୍ୟ କରିପାରିବ, ଯାହାର ହାତ ରହିବ, ଗୋଡ ରହିବ, ସବୁ କିଛି ରହିବ ବୋଲି କଳ୍ପନା କରାଗଲା। ଅପାଣି, ହାତ ନାହିଁ କିନ୍ତୁ ସେ ନିଅନ୍ତି, ନଡିଆ ନିଅନ୍ତି, ପାଦ ନାହାନ୍ତି ସେ ଚାଲି ଯାଇପାରନ୍ତି ବାଇଗଣ କିଆରିକି, ପାଟି ନାହିଁ କିନ୍ତୁ ବିଦୁରର ଶାଗ ଭଜା ଖାଇପାରନ୍ତି। ତ ସବୁ କଥା ଏଇଭଳି ଭାବରେ ବ୍ରହ୍ମର କାର୍ଯ୍ୟକାରୀ ରୂପକୁ ଆମେ ନେଲା ବେଳେ ତାହାକୁ ପୁରୁଷ ତତ୍ତ୍ୱରେ ନେଲୁ। କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ତତ୍ତ୍ୱରେ ସମ୍ପୂର୍ଣ୍ଣ ଭାବରେ ଉପନିଷଦର ଏବଂ ବେଦର ଏଇ ବ୍ରହ୍ମଚେତନା ହିଁ କାମ କଲା। ଏହାକୁ ଜଗତରେ ସମସ୍ତେ ବିସ୍ମୟ ବୋଲି ମାନି ନେଲେ ଏବଂ ଖାଲି ମାନି ନେଲେ ନାହିଁ, କାରଣ ସମସ୍ତ ଯୁକ୍ତି ଯେଉଁଠି ହାର ମାନେ, ସମସ୍ତ ପ୍ରମାଣ ଯେଉଁଠି ସିଦ୍ଧ ହେଇପାରେ ନାହିଁ, ତାହା ହିଁ ଭଗବତ ବିଚାର, ତାହା ହିଁ ବେଦର ସମର୍ଥିତ ମାର୍ଗ ବୋଲି ଧରାଯାଏ। ତେଣୁ ଇଏ ଥିଲା ବିଗ୍ରହ ବିସ୍ମୟ। ଏବେ ଦ୍ୱିତୀୟରେ ଆମେ ଦେଖିବା ଗୋଟେ ଆଉ ଅନ୍ୟ ବିସ୍ମୟର କଥା, ଗୋଟେ ଭଗବତ ବିସ୍ମୟ। କଣ ଭଗବତ ବିସ୍ମୟ? ଇଏ ଆଉ ଗୋଟେ ବଢିଆ କଥା ଦେଖିବେ, ଦେବତା ଅନେକ ତିନି ପ୍ରକାରର ପ୍ରାୟ ଦେଖାଯାଆନ୍ତି। ଗୋଟିଏ ପ୍ରକାରର ଦେବତା ହଉଛନ୍ତି ଯୋଉମାନେ ଆଧ୍ୟାତ୍ମିକ ଦେବତା, ଅର୍ଥାତ୍ ଗୋଷ୍ଠୀ ତିଆରି ଗଲା, ଅନେକ ଆଦିମ ଅଧିବାସୀ ନିଜ ନିଜ ଗୋଷ୍ଠୀ ତିଆରି କଲେ, ପ୍ରାଚ୍ୟ ପାଶ୍ଚାତ୍ୟ ଯିଏ ହୁଅନ୍ତୁ ନା କାହିଁକି, ମାନେ ଗୋଟେ ସମାଜ ସୃଷ୍ଟି ହେଲା, ତା ଭିତରେ ଦେବତାଙ୍କୁ ଗୋଟେ ଜାଣିବା ପାଇଁ, ଶୁଣିବା ପାଇଁ, ନିୟନ୍ତା ହିସାବରେ ଗ୍ରହଣ କରି ନେବା ପାଇଁ ଗଡ, ଭଗବାନ, ଆଲ୍ଲା, ଏଇ ଯୋଉ ପ୍ରକାରର ମାନେ ଚେତନା, ଭଗବାନ, ଗଡ, ଆଲ୍ଲା, ଏଇ ଯୋଉ ଚେତନା, ୟାକୁ ଆମେ ଆଧ୍ୟାତ୍ମିକ ଦେବତା ବୋଲି କହୁ।
କାରଣ ଏଥିରେ କୌଣସି ଏକ ନିର୍ଦ୍ଦିଷ୍ଟ ରୂପରେଖ ନାହିଁ, କିନ୍ତୁ ନିୟନ୍ତା ହିସାବରେ ଆମେ ମାନି ନଉ। ତେଣୁ ଇଏ ହେଲା ଆଧ୍ୟାତ୍ମିକ ଦେବତା। ଦ୍ୱିତୀୟ ପ୍ରକାର ଦେବତା ହେଲେ ଅବତାରିକ ଦେବତା। ଧରନ୍ତୁ ରାମ, କୃଷ୍ଣ, ଯୀଶୁ, ବୁଦ୍ଧ, ମୂଷା, ଯୀଶୁ, ଯୋଉ ମହମ୍ମଦ, ଯେତେ ପ୍ରକାର ଯୋଉ ଆମେ ଦେଖୁଛେ ଆବତାରିକ ଦେବତା, ସେମାନେ ଅବତାର ନେଇଛନ୍ତି, ପୃଥିବୀକି ଆସିଛନ୍ତି ମଣିଷ ମାନଙ୍କର ଉପକାର କରିବା ପାଇଁ। ବ୍ରହ୍ମ ସତ୍ତା ତାଙ୍କ ପାଖରେ ଅଛି। ଯଥା ଇକ୍ଷୁ ଦଣ୍ଡ, ଆଖୁ ଗଛରେ ଯାହା ଅଛି ଆଖୁ ଖଣ୍ଡେ ଆଖୁରେ ସେଇଆ ଅଛି। ଦଣ୍ଡ କହିଲେ ଆଖୁ ଧଣ୍ଡା, ସିଏ ଯେମିତି ନାଲି ଆସିଆ ଇଏ ସେମିତି ନାଲି, ସେଥିରେ ଯେତିକି ପାଣି ଏଥିରେ ସେତିକି ପାଣି, ସେଥିରେ ଯେମିତି ଗଣ୍ଠି ଏଥିରେ ସେମିତି ଗଣ୍ଠି, ତାର ପତ୍ର ଯାହା ଏହାର ପତ୍ର ସେଇଆ, ସିଏ ଯେତିକି ମଧୁର ଇଏ ସେତିକି ମଧୁର। ତେଣୁ ମୂଳ ତତ୍ତ୍ୱରୁ ଅବତାର ନେଇଗଲେ ଯେ ସେଥିରୁ କମିଗଲା, ସିଏ 16 କଳା, ଇଏ 14 କଳା, ଇଏ 12 କଳା, ଏମିତି କଳା ଚିନ୍ତା ଆମ ଚିନ୍ତାରେ ଆସିବା ଉଚିତ ମଧ୍ୟ ନୁହେଁ। ଏହାକୁ ବେଦ ସମର୍ଥନ କରନ୍ତି ନାହିଁ। ଯଥା ଇକ୍ଷୁ ଦଣ୍ଡ, ଆଖୁ ଧଣ୍ଡାରେ ଯାହା ଅଛି ଆଖୁ ଖଣ୍ଡରେ ସେଇଆ ଅଛି। ଏଇ ବିଚାରରେ ସେମାନେ ମଧ୍ୟ ଦେବତା, ଯଦିଓ ସେମାନେ ଅବତାରିକ ଅବତାର ନେଇଛନ୍ତି। ତୃତୀୟ ପ୍ରକାର ଦେବତା ସାଂସ୍କୃତିକ ଦେବତା। ଇଏ ଆମ ଜଗନ୍ନାଥ ହଉଛନ୍ତି ସାଂସ୍କୃତିକ ଦେବତା। ଦେଖନ୍ତୁ, ଇଏ ଦେବତାଙ୍କ ପରି ଦିବ୍ୟ ଧର୍ମୀ ପ୍ରଭୁ ନୁହନ୍ତି, କାରଣ ତାଙ୍କୁ ଡାକରେ, ହାକରେ, ଚାଲିରେ, ଚଳଣିରେ ଆମେ କେବେ ଏକ ବିରାଟ ଦେବତା ବୋଲି ତାଙ୍କୁ ଆମେ ମାନୁନାହୁଁ, କେହି ବି ମାନନ୍ତି ନାହିଁ। ଏମିତି ଜଗନ୍ନାଥ ଆତ୍ମୀୟ ହେଇଯାଇଛନ୍ତି ଯେ ଚକା ଆଖି ସବୁ ଦେଖୁଛି ରେ ଜଗା, ତୋ କଥା ବୁଝିବ, ସବୁ ଜାଣୁଛି ସିଏ, ସତରେ ଯେମିତି ନିଜର ଘରର ବନ୍ଧୁ ବାନ୍ଧବ ଭଳି ଏକଦମ ଆତ୍ମୀୟ। ସେଇ ଭାବରେ ଏଠି ଦିବ୍ୟ ଧର୍ମ ଗୃହ କଥା କୋଉଠୁ ଉଠିଲା? ତେଣୁ ମହାପ୍ରଭୁ ଜଗନ୍ନାଥ କେବେ ବି ଦିବ୍ୟ ଧର୍ମ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଧର୍ମୀ, ଅଲୌକିକ ଧର୍ମୀ, ଦେବତା ଧର୍ମୀ ମହାପ୍ରଭୁ ନୁହନ୍ତି। ତାହେଲେ ସେ କଣ? ସିଏ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଲୋକଧର୍ମୀ ଗୃହସ୍ଥ। ଲୋକଙ୍କ ଭଳି, ମଣିଷଙ୍କ ପରି, ଶ୍ରୀ ମାନୁଷ ଲୀଳୟା, ମଣିଷ ପରି ଲୀଳା କରୁଛନ୍ତି ସମ୍ପୂର୍ଣ୍ଣ ମାନେ ଗୋଚରରେ, ସମ୍ପୂର୍ଣ୍ଣ ଗୋଚରରେ ସମସ୍ତଙ୍କ ସାମ୍ନାରେ ସେ ମଣିଷଙ୍କ ପରି ଲୀଳା କରୁଛନ୍ତି। ଲୋକଧର୍ମୀ ଗୃହସ୍ଥ ସିଏ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ମାନେ ଲୋକଙ୍କ ପରି ସିଏ ବି ନିଦ ଯାଉଛନ୍ତି, ସିଏ ବି ଖାଉଛନ୍ତି, ସିଏ ବି ବସୁଛନ୍ତି, ସିଏ ବି ବେଶ ହଉଛି, ବେଶ, ବାସ, ଗ୍ରାସ, ଶୃଙ୍ଗାର ସବୁ କିଛି ହଉଛି। ସବୁଠୁ ବଡ କଥା ହେଲା ୟାଙ୍କ ପାଖରେ ଧର୍ମ ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା। କଣ ଜାଣୁଛନ୍ତି ସେ ଧର୍ମ କଥା? ଜଗନ୍ନାଥ ଧର୍ମ କହିଲେ, ଜଗନ୍ନାଥ ସଂସ୍କୃତି କହିଲେ କିମ୍ବା ଜଗନ୍ନାଥ ଦର୍ଶନ କହିଲେ ସବୁଠୁ ମୂଳ ତତ୍ତ୍ୱ, ମୂଳ କଥା ହଉଛି ଗୋଟିଏ ଏଥିରେ ଜଗନ୍ନାଥ ତତ୍ତ୍ୱରେ ବା ସଂସ୍କୃତିରେ କର୍ମ ହିଁ ଧର୍ମ। କଣ ଅର୍ଥ, କେମିତି ଆମେ ଏ କଥାକୁ ବୁଝୁଛେ? ଧରନ୍ତୁ ମହାପ୍ରଭୁଙ୍କୁ ନିଜ ଇନ୍ଦ୍ରିୟ ମାନଙ୍କ ଦ୍ଵାରା କର୍ମ କରେଇ, ପାଦୌ ହରେର କ୍ଷେତ୍ର ପଦାନୁସର୍ପଣେ, ଇଏ ପାଦ ସେଇଥିପାଇଁ ଅଛି ଯିଏ ଦିନେ ହରିକ୍ଷେତ୍ରରେ ପହଞ୍ଚିବ। ଶିରୋ ହୃଷିକେଶ ପଦାଭିବନ୍ଦନେ, ଇଏ ଶିର ସେଇଥିପାଇଁ ଅଛି ଯିଏ ପ୍ରଭୁଙ୍କ ଚରଣରେ ମଥା ଲୋଟେଇବ। ଇଏ କରଉ ହରିମନ୍ଦିର ମାର୍ଜନାଦିଶୁ, ଇଏ ହାତ ସେଇଥିପାଇଁ ଅଛି ଯେ ପ୍ରଭୁଙ୍କର ମନ୍ଦିର ଓଳେଇ ଦବ। ଇଏ ଆଖି ସେଇଥିପାଇଁ ଅଛି ଯେ ନୟନାଭିରାମ ରୂପ ଛବି ଦେଖି ସମ୍ପୂର୍ଣ୍ଣ ଭାବରେ ଆତ୍ମବିସ୍ମୃତ ହବ। ଇଏ ବାଣୀ ସେଇଥିପାଇଁ ଅଛି ଯେ ପ୍ରଭୁ ଗୁଣ କୀର୍ତ୍ତନରେ ଶତମୁଖର ହେଇଯିବ। ଇଏ କର୍ଣ୍ଣ ସେଇଥିପାଇଁ ଅଛି ଯେ କେବଳ ଲୀଳା ଶ୍ରବଣ କରି କରି ଅମୃତ ପାଇଲା ପରି ଲାଗୁଥିବ। ତେଣୁ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ସମସ୍ତ କର୍ମରେ ଭଗବତ ସେବା କରିବା ଭକ୍ତ ପାଇଁ ଏକ କର୍ମ ବା ଧର୍ମ। ଠିକ ସେମିତି ଶରଣାଗତକୁ, ଭକ୍ତକୁ ବିପଦ ଆପଦରେ ରକ୍ଷା କରିବା ମଧ୍ୟ ପ୍ରଭୁର ଧର୍ମ। ଇଏ ଦିଟି କର୍ମ ପ୍ରଭୁ ଭକ୍ତ ପାଇଁ, ଶରଣାଗତ ପାଇଁ କର୍ମ କରିବେ, ଶରଣାଗତ ବା ଭକ୍ତଟିଏ ପ୍ରଭୁଙ୍କ ପାଇଁ କର୍ମ କରିବ। ଏ ଦୁଇ ପକ୍ଷ ନୀତିରେ ଯେଭଳି ଭାବରେ ଇ ରତିର ନା ସମଞ୍ଜସା ରତି, ଉଭୟ ପଟୁ ପ୍ରଭୁ ଆମକୁ ରତି କରୁଛନ୍ତି, ଆମେ ପ୍ରଭୁଙ୍କୁ ରତି କରୁଛେ। ଆମେ ତ ବେଳେ ବେଳେ ସନ୍ଦେହରେ ପଡୁ, ଯେତେବେଳେ ନବଯୌବନ ଦର୍ଶନରେ ପ୍ରଥମ ଦର୍ଶନ ହୁଏ ନା, ଯୋଉ ଦୃଷ୍ଟି ବା ଏ କିଏ କାହାକୁ ଦେଖୁଛି। ଆମର ଆଖି ଅଛି, ମହାପ୍ରଭୁଙ୍କର ଆଖି ଥିଲା, ତାଙ୍କୁ ଏବେ ନୂଆ ଚକ୍ଷୁ ଦିଆଯାଇଛି।
ପ୍ରଭୁ ଆମକୁ ଦେଖୁଛନ୍ତି ନା ଆମେ ତାଙ୍କୁ ଦେଖୁଛୁ? କାରଣ ସୃଷ୍ଟି ସ୍ରଷ୍ଟାର ପ୍ରତିରୂପ। ସ୍ରଷ୍ଟା ଯେମିତି କରିଛି, ସୃଷ୍ଟି ତ ସେମିତି ହେଇଛି। ତେଣୁ କିଏ କାହାକୁ ଦେଖୁଛି, ଇଏ ଏକ ଆପେକ୍ଷିକ ତତ୍ତ୍ୱ ହେଇଯାଉଛି। ତେଣୁ ଦୃଷ୍ଟି ବା ଦେଖିବାର ଇଚ୍ଛାଟା ଉଭୟ ପଟରୁ ସମାନ। ତେଣୁ ଯେଉଁଠି କର୍ମ ଧର୍ମ ପାଲଟି ଯାଇଛି, ମନ୍ଦିର ଭିତରେ ପୂଜା ପଣ୍ଡା ବ୍ରାହ୍ମଣ ଯେତେବେଳେ ଭୋଗ ଲଗଉଛି, ସେତେବେଳେ ଚୁନରା ସେବକ, ଶୂଦ୍ର ସେବକ ମନ୍ଦିର ଉପରେ ଚଢି ବାନା ବାନ୍ଧୁଛି। ଇଏ କି ପ୍ରକାର ନୀତି? ଇଏ କେମିତି ସମ୍ଭବ? ଏହା ଏଇଥିପାଇଁ ସମ୍ଭବ, ଯିଏ ଯାହା କର୍ମକୁ ତାର ବାନ ବାନ୍ଧିବା ଯେଡ଼ିକି ମହତ୍ କର୍ମ, ଏଠି ବ୍ରାହ୍ମଣର ପୂଜା ଉପାସନା ସେତିକି ମହତ୍ କର୍ମ। ଯୋଉଠି କର୍ମ ସମ୍ପୂର୍ଣ୍ଣ ଭାବରେ ଧର୍ମ ପାଲଟି ଯାଇଛି, ସେଠି ଦେବତା ସାଂସ୍କୃତିକ ଦେବତା, ମଣିଷ ପରି ଦେବତା, ସୁଖର ଦୁଃଖର ଦେବତା, ନିଜ ପାଇଁ ଭାବୁଥିବା ନୁହେଁ, ଭକ୍ତ ପାଇଁ, ଶରଣାଗତ ପାଇଁ, ଅନୁଗତ ପାଇଁ ଭାବୁଥିବା ଦେବତାଟିଏ, ସିଏ ଯେ ସମସ୍ତ ଭାବ ପ୍ରକୃତରେ ଭଗବତ ବିସ୍ମୟ। ସଂସାରରେ ଏପରି କେହି ଭଗବତ ତତ୍ତ୍ୱ ନାହିଁ, ଏପରି ଅର୍ଚ୍ଚା ବିଗ୍ରହ ନାହିଁ, ଯିଏ ସାମ୍ନାରେ ଦେଖୁ ଦେଖୁ, ବୁଝୁ ବୁଝୁ, କହୁ କହୁ ନିଜର କଥା ବୁଝିପାରିବ। ଇ ତତ୍ତ୍ୱରେ ସମ୍ପୂର୍ଣ୍ଣ ଭାବରେ ଭଗବତ ତତ୍ତ୍ୱରେ ମହାପ୍ରଭୁ ଏମିତି ଭାବରେ ଜଡ଼ିତ ଅଛନ୍ତି, ଯୋଉଥିପାଇଁ ତାଙ୍କୁ ଆମେ ଭଗବତ ବିସ୍ମୟ ବୋଲି କହୁ। ତୃତୀୟ ବିସ୍ମୟ କଥା ସମୟର ସ୍ୱଳ୍ପତା ଦୃଷ୍ଟିରୁ କହିଲେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ରହ୍ମ ବିସ୍ମୟ। କଣ ବ୍ରହ୍ମ ବିସ୍ମୟ? ଭଗବାନଙ୍କ ସମ୍ବନ୍ଧରେ ବେଦରେ, ଯଜୁର୍ବେଦରେ ଗୋଟେ ମନ୍ତ୍ର ଲେଖା ହେଲା। କଣ ଲେଖା ହେଲା? ସମୟ ତ ନାହିଁ। ସପର୍ଯୁଗାତ ଶୁକ୍ରମ ଅକାୟମ ଅବ୍ରଣମ ଅସ୍ନାବୀରମ ଶୁଦ୍ଧମ ଅପାପ ବିଦ୍ଧମ କବି ମନୀଷୀ ପରିଭୁ ସ୍ୱୟମ୍ଭୁ ଯଥା ତଥ୍ୟର୍ଥାନ ବିଦଧାତି। ଯିଏ ଯେମିତି ଅଛି ବିଦଧା, ସେମିତି ସମ୍ପୂର୍ଣ୍ଣ ଭାବରେ ଏଇ ମନ୍ତ୍ରକୁ ବି ଆମେ ବିଚାରକୁ ନେଲେ ବ୍ରହ୍ମର ସ୍ୱରୂପ ଲକ୍ଷଣ କଣ ହବ? ସପରିହି ଉଗାତ, ସିଏ ସର୍ବବ୍ୟାପକ। ତାଙ୍କର ନିଜର କିଛି ଆକାର ନଥିବାରୁ ଜଗତର ସମସ୍ତ ଆକାର ହିଁ ବ୍ରହ୍ମ। ନିଜେ ରୂପୋତ୍ତର ହେଇଥିବାରୁ, ନିଜର ରୂପ ନଥିବାରୁ ଜଗତର ସମସ୍ତ ରୂପ ହିଁ ତାଙ୍କର ରୂପ। ଏଇ ଦର୍ଶନକୁ ଆମେ ବିଚାରକୁ ନେଲେ ଭଗବାନ ବା ବ୍ରହ୍ମ ପର୍ଯ୍ୟୁଗାତ ପରିୟୁଗାତ, ସବୁଠି ପରିବ୍ୟାପ୍ତ ଅଛନ୍ତି। ଶୁକ୍ରମ, ସବୁଠୁ ବଳିଷ୍ଠ, ଟାଣୁଆ, ବୀର୍ଯ୍ୟବାନ ହଉଛନ୍ତି ବ୍ରହ୍ମ। ତାଙ୍କଠାରୁ ଶକ୍ତିଶାଳୀ ଆଉ କେହି ନାହିଁ। ଅକାୟମ, ଯାହାର ଶରୀର କିଛି ନାହିଁ, ବିଲକୁଲ ଶରୀର କିଛି ନାହିଁ। ଯେଣୁ ଶରୀର ନାହିଁ, ତେଣୁ ଅସ୍ନାବୀରମ, ସ୍ନବୀର କହିଲେ ନାଡି। ଶରୀର ନଥିବାରୁ ତାଙ୍କ ଶରୀର ତ ନାହିଁ, ନାଡି ସମୂହ, ନାଡି ଧମନୀ ପ୍ରଶିରା, ନିଶ୍ୱାସ ପ୍ରଶ୍ୱାସ ଯିବ, ରକ୍ତ ସଞ୍ଚାଳନ ହବ, ୟାର ବା ଆବଶ୍ୟକତା କଣ ଅଛି? ତେଣୁ ବ୍ରହ୍ମ ନାଡି ଶୂନ୍ୟ, ଅସ୍ନାବୀରମ। ଅବ୍ରଣମ, ଶରୀର ନାହିଁ ତ ରୋଗ ନାହିଁ, ତେଣୁ ଅବ୍ରଣମ କହିଲେ ରୋଗ ଶୂନ୍ୟ ସିଏ। ଶୁଦ୍ଧ, ଅପାପ ବିଦ୍ଧ, କବି, କ୍ରାନ୍ତଦର୍ଶୀ, ମନୀଷୀ, ପ୍ରାଜ୍ଞ, ପରିଭୁ, ପରି ମାନେ ଦାତା, ସେ ଶାସ୍ତି ଦାତା, ପରିଭବ ଦାତା। ତମେ ଯାହା କରୁଛ ତା ଫଳ ଦଣ୍ଡ ମଧ୍ୟ ସେ ଦିଅନ୍ତି, ତାହା ମଧ୍ୟ ତାଙ୍କର ଏକ ଗୁଣ। ସେ ସ୍ୱୟମ୍ଭୁ, ତାଙ୍କର କେହି ସ୍ରଷ୍ଟା ନାହାନ୍ତି। ତ ବ୍ରହ୍ମର ଇଏ ଯୋଉ ଲକ୍ଷଣ ଆମେ ଦେଖିଲେ, ତାକୁ ଯଦି ଆମେ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଲକ୍ଷଣରେ ତାଙ୍କୁ ବ୍ରହ୍ମ ବୋଲି କହୁଛେ, କିନ୍ତୁ ଏଇ ବ୍ରହ୍ମ ଲକ୍ଷଣରେ ଲକ୍ଷିତ ଯେତେ ତତ୍ତ୍ୱ ରହିଲା, ୟାର ସବୁ କିଛି ବିପରୀତ ବିସ୍ମୟ ଭାବରେ ଆମେ ଜଗନ୍ନାଥଙ୍କ ରୂପରେ ହିଁ ଦେଖୁ। କଣ ଦେଖୁ? ଅକାୟମ, ସିଏ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି, ଏ ସବୁଆଡେ ଥାଇକିରି ସେ ତାଙ୍କର ଆକାର ଅଛି, ମୂର୍ତ୍ତିଟିଏ, ପରିବ୍ୟାପ୍ତ ନୁହନ୍ତି, ମନ୍ଦିର ଭିତରେ ଆବଦ୍ଧ। ନାଡି ପାଡି କଥା ଯୋଉ ବିଚାର କରାଯାଉଛି, ଆପଣ ଶୁଣିବେ ନବକଳେବର ବିଧିରେ ଯେତେବେଳେ ଭଗବାନଙ୍କର ଅଙ୍ଗ ଫିଟା, ଶ୍ରୀଅଙ୍ଗ ଫିଟା ହୁଏ, ସପ୍ତମୀ ଦିନ ଠାରୁ ଗୋଟେ କ୍ରିୟା ଆରମ୍ଭ ହେଇଯାଏ। ସାତ ପରସ୍ତ ଯୋଉ କପଟ ଅଛି, ତାକୁ ମାନେ ସୁନାର ପାତିଆକୁ ଚିରି ଦିଆଯାଏ, ସେଇଠୁ ଆରମ୍ଭ ହୁଏ ମାନେ ନବକଳେବରର କାମ। ପୁଣି ଯେତେବେଳେ ନୂଆ କାମ ତିଆରି ହୁଏ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଏ। ଫୁଲୁରି କହିଲେ ଝୁଣା ଆଉ ରାଶି ତେଲ, ୟାକୁ ଗୋଟେ ପେଷ୍ଟ କରି ତାଙ୍କ ଦେହରେ ଲଗେଇ ଦିଆଯାଏ। ଅସନାବୀର ବୋଲି କୁହାଗଲା, କିଛି ନାଲି ପାଟ ଡୋରି ତାଙ୍କ ସାରା ଶରୀରରେ ଲମ୍ବାରେ ଏମିତି ମାନେ ମୁଣ୍ଡ ଠାରୁ ଶେଷ ପର୍ଯ୍ୟନ୍ତ ଏମିତି କିଛି ଦିଆଯାଏ, ପରିକଳ୍ପନା କରାଯାଏ, ଇଏ ହଉଛି ପ୍ରଭୁ ଆପଣଙ୍କର ନାଡି, ଶିରା, ଧମନୀ, ଇଏ ସବୁ କଥା। ଖଳି ଲାଗି ହୁଏ ଆପଣଙ୍କର ମାଂସ ସମ୍ପୂର୍ଣ୍ଣ ଭାବରେ। ଅନ୍ୟ ଅନ୍ୟ ଦ୍ରବ୍ୟ ଦିଆଯାଏ, ଯେଭଳି ଭାବରେ ପତନି, ଅନ୍ୟ ଆଉ ଗୋଟେ ପରସ୍ତ ଝୁଣା, ଇଏ ସବୁ ଦେଲେ ଇଏ ଆପଣଙ୍କର ମାଂସ, ଇଏ ଆପଣଙ୍କର ମେଦ, ଇଏ ଆପଣଙ୍କର ଅସ୍ଥି। ଏଇ କଳ୍ପନା କରି ଅମାବାସ୍ୟା ପର୍ଯ୍ୟନ୍ତ, ଉଭା ଅମାବାସ୍ୟା ପର୍ଯ୍ୟନ୍ତ ସପ୍ତମୀ ଠାରୁ ଏଇ କାମ ହିଁ ଚାଲେ ନବକଳବରରେ। ଯାହାଙ୍କର ନାଡି ନାହିଁ, ଯିଏ ରୋଗାକ୍ରାନ୍ତ ହୁଅନ୍ତି ନାହିଁ, ଯାହାଙ୍କର ଶରୀର ନାହିଁ, ତାଙ୍କୁ ଆମେ ଶରୀର କଳ୍ପନା କରି ସମ୍ପୂର୍ଣ୍ଣ ଭାବରେ ଇଏ ନାଡି, ଇଏ ମାନେ ଆପଣଙ୍କର ଧମନୀ, ଇଏ ମାଂସ, ଇଏ ମେଦ, ଇଏ ଅସ୍ଥି, ଇଏ ଏପରିକି ଶୁକ୍ରର ପରିକଳ୍ପନା। ସବୁଠୁ ବଡ କଥା ହେଲା ସେଥିରେ ଶୁକ୍ରର ପରିକଳ୍ପନା ମଧ୍ୟ କରାଯାଏ। ତ ଏଇଭଳି ଭାବରେ ଦେଖିଲେ ବେଦର ତତ୍ତ୍ୱରେ ପରମ ବ୍ରହ୍ମର ସ୍ଥିତି ଯାହା, ବ୍ରହ୍ମ ସ୍ଥିତି ଯାହା, ଆମେ ୟାଙ୍କୁ ବ୍ରହ୍ମ କହିଲେ ମଧ୍ୟ ଇଏ ଉପାସନା ବ୍ରହ୍ମରେ ୟାର ସମ୍ପୂର୍ଣ୍ଣ ବିପରୀତ ସ୍ଥିତି ଦେଖୁ। ତେଣୁ ଇଏ ଜଗତର ଏକ ବିସ୍ମୟ, ବ୍ରହ୍ମ କହୁ କିନ୍ତୁ ବ୍ରହ୍ମର ଲକ୍ଷଣ ଅଲଗା ଭାବରେ ବୁଝୁ। କାମ କଲା ବେଳେ ମଣିଷ ପରି କରୁ, ସତରେ ସେ ଯେମିତି ବ୍ରହ୍ମ ନୁହନ୍ତି, କିନ୍ତୁ ବାସ୍ତବିକ ସିଏ ହିଁ ବ୍ରହ୍ମ। ଇଏ ହଉଛି ସବୁଠୁ ବଡ ବିସ୍ମୟ ଯେ ରାମଙ୍କ ମନ୍ଦିର, ବିଷ୍ଣୁ ମନ୍ଦିର, ଦୁର୍ଗାଙ୍କ ମନ୍ଦିର, ଇଏ ପରମ ବ୍ରହ୍ମଙ୍କ ମନ୍ଦିର, ୟାକୁ ପରମ ବ୍ରହ୍ମ ବୋଲି କହୁ, ପରମ ବ୍ରହ୍ମ ବୋଲି କହୁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ମଣିଷ ପରି ଆଚରଣ କରୁ, ଯୋଉଠି ବ୍ରହ୍ମନୀତି ବ୍ୟାହତ ହେଇ ନଯାଉ। ଏଇଥିପାଇଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୈଦିକ ପଦ୍ଧତିରେ ବ୍ରହ୍ମ କହୁଥିଲା ବେଳେ ଚିନ୍ତାରେ, ଚେତନାରେ, ପରିଚର୍ଯ୍ୟାରେ, ରୀତିରେ, ନୀତିରେ ମଣିଷ ପରି ବୁଝୁଥିଲେ ମଧ୍ୟ ସେଇ ସ୍ଥିତିରେ ରଖୁ। ସିଏ ପ୍ରଭୁ, ସିଏ ସ୍ୱୟମ୍ଭୁ, ତାଙ୍କର କେହି କର୍ତ୍ତା ନାହାନ୍ତି। ମଧ୍ୟ ସେ ନିଜେ ତିଆରି କରିଛନ୍ତି ସିନା, ଅନ୍ୟ କାହା ଦ୍ଵାରା ହେଇନାହିଁ। ଏଇ ଚିନ୍ତାରେ, ଚେତନାରେ ପରମ ବ୍ରହ୍ମର ସ୍ଥିତି କି ଜାଗତିକ ସ୍ତରରେ ଉପାସନା ବ୍ରହ୍ମରେ ଆମେ ପରିଣତ କରୁ। ବ୍ରହ୍ମର ଆକାର ଦେଇ ସବସ୍ତୁତିରେ ସନ୍ତୁଷ୍ଟ କରି ଧ୍ୟାନ ଧାରଣାରେ ତାଙ୍କୁ ବାନ୍ଧି ରଖି ବ୍ରହ୍ମଙ୍କୁ ଉପାସନା ବ୍ରହ୍ମରେ ପରିଣତ କରିଦଉ। ଇଏ ଏକ ବିଶ୍ୱ ବିସ୍ମୟ ଜିନିଷ। ତୃତୀୟ କଥା ଗୋଟେ ଆଳଙ୍କାରିକ ବିସ୍ମୟ। ଚତୁର୍ଥ ଇଏ ଗୋଟେ ବଡ କଥା। ଆଳଙ୍କାରିକ ବିସ୍ମୟ କଣ? ଆପଣ ଦେଖିବେ ଆମ ସାହିତ୍ୟରେ, ଆମ ଚେତନାରେ, ଆମ ପୁରାଣ ଶାସ୍ତ୍ର ମାନଙ୍କରେ ଏପରି କଥା ଲେଖା ହେଇଛନ୍ତି। କଣ ଲେଖା ହେଇଛନ୍ତି ଜାଣିଛନ୍ତି? ହେ ଚଉବାହା, ହେ ଚଉବର୍ଗ ଦାତା, ଶଙ୍ଖ ଚକ୍ର ଗଦାଧାରୀ, ଇଏ ସବୁ। ଏପରିକି ସ୍କନ୍ଦ ପୁରାଣରେ ଯେତେବେଳେ ମୂର୍ତ୍ତି ତିଆରି ହେଇଗଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାରଦଙ୍କ ସହ ଯେତେବେଳେ ଦେଖୁଛନ୍ତି, ସେତେବେଳେ ବଳଭଦ୍ରଙ୍କର ଚାରିଟା ହାତ, ଜଗନ୍ନାଥଙ୍କର ଚାରିଟା ହାତ, ସୁଭଦ୍ରାଙ୍କର ଦିଟା ହାତ ଏବଂ ବପୁ ବିଭ୍ରତ ସୁଦର୍ଶନ ଗୋଟେ ଜଟାଜୁଟ ସନ୍ନ୍ୟାସୀ ଭାବରେ ଆମର ଅଛନ୍ତି ସୁଦର୍ଶନ ମହାରାଜ। କଣ ଦେଖିଲେ? ଗଦା ମୁସଳ ଚକ୍ରାବ୍ଜ ଧାରୟନ ପନ୍ନଗାକୃତି। ଗଦା, ମୁସଳ, ଚକ୍ର, ଅବ୍ଜ, ପଦ୍ମ ୟାକୁ ଧରିଛନ୍ତି ବଳଭଦ୍ର। ଶଙ୍ଖ ଚକ୍ର ଗଦା ପଦ୍ମ ଧାରୟନ, ଭଗବାନ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଛନ୍ତି। ସୁଭଦ୍ରା ଚାରୁ ବଦନା ବରାବ୍ଜା ଭୟ ଧାରିଣୀ, ଗୋଟେ ବର ପଦ୍ମ, ଗୋଟେ ଶ୍ରେଷ୍ଠ ପଦ୍ମ ଏବଂ ଅଭୟ ମୁଦ୍ରା, ଇଏ ଦୁଇଟି ହାତ ସୁଭଦ୍ରାଙ୍କର। ଇଏ ସ୍କନ୍ଦ ପୁରାଣରେ ଯଦି ମୂର୍ତ୍ତି ଏଇଆ ଥିଲା, କିନ୍ତୁ ଆମ ମୂର୍ତ୍ତି ଏବେ ଆମେ ଯାହାଙ୍କୁ ଦେଖୁଛେ, ଭଗବାନଙ୍କୁ ଦେଖିଲା ବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଯେମିତି ଭାବରେ ଦେଖୁଛେ, ତାହା ଶାସ୍ତ୍ରୀୟ ବର୍ଣ୍ଣତ ସବୁ କିଛି ଗୋପନ। ଏବେ ବି ଆମେ ଚଉବାହା କହୁଛେ, ଏବେ ବି ଆମେ ଶଙ୍ଖ ଚକ୍ର ଗଦାଧାରୀ ବିଷ୍ଣୁ ବୋଲି ତାଙ୍କୁ ପରିଗଣିତ କରିଛେ, ସବୁ କରିଛେ। ଯଦି ହାତ ନାହିଁ, ପାପୁଲି ନାହିଁ, ଚାରିଟା ମଧ୍ୟ ନାହିଁ, ଆୟୁଧ ସେ କେମିତି ଧରିଛନ୍ତି? ଇଏ ଚେତନା ଆହୁରି ଏକ ବିସ୍ମୟ। ଯିଏ ଦାରୁ ସିଏ ବ୍ରହ୍ମ। ଦାରୁ ସଂଯୋଗରେ, ବ୍ରହ୍ମ ସଂଯୋଗରେ ଦାରୁଟା ଦାରୁ ବ୍ରହ୍ମ ହେଇନାହିଁ। ଯିଏ ଦାରୁ ସିଏ ବ୍ରହ୍ମ। ଏଇ ଦର୍ଶନ ଉପରେ ଜଗନ୍ନାଥ ସ୍ଥିତି ଉଜ୍ଜୀବିତ ହେଇଥିବାରୁ ଯେଉଁ ଦାରୁରେ ଆମେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଉ, ସେହି ଦାରୁକୁ ମୂର୍ତ୍ତି ପାଇଁ ଆଣୁ।
ତେଣୁ ଇଏ ଆୟୁଧ ଅବିକଳ ଭାବରେ ସଙ୍ଗୋପନ ଭାବରେ ଶରୀରରେ, ହାତରେ ନ ଦେଖେଇ ଚତୁର୍ଭୁଜରେ ଗଦା ପଦ୍ମ ନାରାୟଣ ସମ୍ପୂର୍ଣ୍ଣ ଶରୀରରେ ଆୟୁଧ ମାନଙ୍କୁ ସମସ୍ତ ରଖାଯାଇଛି। କିନ୍ତୁ ଅଛି ଦାରୁରେ ଥିଲା, ସେ ଦାରୁରୁ ତ ସେ ଚିହ୍ନକୁ କେହି ବାହାର କରି ନେଇନି। ସେଥିରେ ପ୍ରଭୁ ତିଆରି ହେଲେ, ମୂର୍ତ୍ତି ତିଆରି ହେଲା। ଅର୍ଥାତ୍ ଯିଏ ଶରୀରରେ ଗୋପନରେ ଇଏ ଆୟୁଧ ମାନଙ୍କୁ ଲୁଚେଇ ରଖିଛନ୍ତି, ଇଏ ଆଳଙ୍କାରିକ ଦେବତା, ଇଏ ଏକ ପୃଥିବୀର ବଡ ବିସ୍ମୟ। ସବୁଠୁ ବଡ ବିସ୍ମୟ ଆମକୁ ଲାଗେ ଯେ ଯାହା ନାହିଁ, ସମ୍ପୂର୍ଣ୍ଣ ଯାହା ଅଛି ତାହା ଦେଖେଇ ନାହାନ୍ତି, ଯାହା ନାହିଁ ତାହା କେବଳ ଜଣା ପଡୁଛି। ସବୁ କିଛି ଏଭଳି ଭାବରେ ବ୍ୟବସ୍ଥା ଦେଖି ଆଳଙ୍କାର। ଇଏ ପୁଣି ଆମେ ଦେଖୁଛେ ଏଇଠି ଚତୁର୍ବ୍ୟୁହ ଦେଖନ୍ତୁ, ଆମେ ତାଙ୍କୁ ବିଭିନ୍ନ ଭାବରେ ତ କଳ୍ପନା କରିଛେ। କୃଷ୍ଣଙ୍କ ଅବତାର ଦେଖିଲେ ଇଏ ରାମ କୃଷ୍ଣ ଇତ୍ୟାଦି ଇତ୍ୟାଦି କଥା, ଯାହା ଯୋଉ ଭାବରେ ଆମେ ଭାବୁଛେ ତାହା ତ ପ୍ରଭୁ ସେଇ ରୂପ ନଉଛନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ପ୍ରଭୁଙ୍କର ରୂପ ତ ସେଇଆ। କିନ୍ତୁ ସବୁଠୁ ଗୋଟେ ବଡ କଥା ହଉଛି, ଇଏ ଗୋଟିଏ ସ୍ଥିତିରେ ମଧ୍ୟ ଏକାଦିକ୍ରମେ ପ୍ରତି ମୁହୂର୍ତ୍ତରେ ମଧ୍ୟ ପ୍ରଭୁ ପାଞ୍ଚଟା ଜାଗାରେ ରହୁଛନ୍ତି, ଅଥଚ ତାଙ୍କୁ ଆମେ ମୂର୍ତ୍ତି ହିସାବରେ ଦେଖୁଛୁ। ପରମ ବ୍ରହ୍ମ ଅବସ୍ଥା ପର ଅବସ୍ଥା, ବିହ ଅବସ୍ଥା ଏଇ ମୂର୍ତ୍ତି ଚତୁଷ୍ଟୟର ଅବସ୍ଥା, ବିଭବ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଯିଏ ଭଗବତଙ୍କର ଗୋଟେ ବିଭୂତି ପାଇକିରି ଧନ୍ୱନ୍ତରୀ, ସିଏ ଭଗବାନଙ୍କର ଗୋଟେ ଆୟୁର୍ବେଦିକ ବିଭୂତି ସମ୍ପୂର୍ଣ୍ଣ ଗୋଟେ ତତ୍ତ୍ୱରେ ସେ ତିଆରି ହେଇଛନ୍ତି। ପ୍ରଭୁଙ୍କ ପାଖରେ କୃପା ଅଛି, ପ୍ରଭୁ କୃପା କରିଛନ୍ତି। ତେଣୁ ଯିଏ ଯୋଉ ବିଭୂତିରେ ପ୍ରଭାମଣ୍ଡିତ ହେଇଛି ତାଙ୍କୁ ଆମେ ସେଇଭଳି ଭାବରେ ବିଭବ ଅବତାର ରୂପରେ ନେଉଛୁ। ଭକ୍ତ୍ୟାବେଶ ଅବତାର, ଭକ୍ତିର ଅବତାର, ଶକ୍ତି ଅବତାର, ମାନେ ଋଷଭ ଦେବ ଶକ୍ତିର ଅବତାର, ନାରଦ ମୁନି ଭକ୍ତିର ଅବତାର, ବ୍ୟାସଦେବ ଭକ୍ତିର ଅବତାର, ଇଏ ଧନ୍ୱନ୍ତରୀ ଇଏ ଅବତାର, ଭେଷଜ ଅବତାର। ତେଣୁ ପ୍ରଭୁଙ୍କର ଯେତେ ବିଭବ ଅଛି ତାହା ଯାହାଙ୍କ ପାଖରେ ସେ ପ୍ରଦାନ କରିଛନ୍ତି ତାଙ୍କୁ ମଧ୍ୟ ଆମେ ବିଭବ ରୂପରେ ନେଇଛୁ। ପରମ ଅବସ୍ଥାରେ ଯାହା, ବିହ ଅବସ୍ଥାରେ ଯାହା, ବିଭବ ଅବସ୍ଥାରେ ସେଇଆ। ଅର୍ଚ୍ଚ ବିଗ୍ରହ ମାନେ ପ୍ରତି ମୁହୂର୍ତ୍ତ ପ୍ରତି ସ୍ଥାନରେ ପୂଜା ପାଉଛନ୍ତି ସେଇଆ, ଏବଂ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ଏକ ସମୟରେ ପ୍ରତି ମୁହୂର୍ତ୍ତରେ ପାଞ୍ଚଟା ଜାଗାରେ ଏକକାଳୀନ କାମ କରୁଥିବା ବ୍ରହ୍ମ ସତ୍ତା, ଯାହା ଦୃଶ୍ୟମାନ ନୁହେଁ, ଅନୁଭବ୍ୟ ମଧ୍ୟ ନୁହେଁ, ଯାହା ସମ୍ପୂର୍ଣ୍ଣ ସତ୍ୟ ବୈଦିକ ସିଦ୍ଧାନ୍ତ, ସେମିତି ଆଳଙ୍କାରିକ ଦେବତା ଯେ ବିଶ୍ୱ ବିସ୍ମୟ, ଏକଥାକୁ ଇଏ ଯୁକ୍ତି ତର୍କର ଅପେକ୍ଷା ରଖୁନାହିଁ, ହଁ ନାହିଁ ଭୁଲ ଠିକର ଆଦେଶ ମଧ୍ୟ ରଖୁନାହିଁ। ସବୁଠୁ ଶେଷ କଥା, ସମୟ ତ ଅତିକ୍ରାନ୍ତ ହେଇସାରୁଛି। ସବୁଠୁ ବଡ କଥା ହେଲା ଏଥର ଆମର ରୀତିନୀତିରେ ପରିଚାଳନାରେ ସମ୍ପୂର୍ଣ୍ଣ ମାନେ ପରିଚର୍ଯ୍ୟାରେ ବିସ୍ମୟ। ଇଏ ତ ସମସ୍ତେ ଆପଣ ଦେଖୁଥିବେ ପରିଚର୍ଯ୍ୟାରେ ବିସ୍ମୟ। ଭାଇ କହୁଥିଲେ ଜିତେନ୍ଦ୍ର ଭାଇ ଯେ ଯାହାଙ୍କୁ ଦେଖୁଛୁ ସେ ହଳଦୀ ମୁହିଁ ସିଧା ଦେଖିଲେ ସୁଭଦ୍ରା ଦେଖା ଯାଉଛନ୍ତି। ଆରେ ରତ୍ନ ସିଂହାସନରେ ମୂର୍ତ୍ତି ଏତେ ଅଛନ୍ତି, କିନ୍ତୁ କେହି ସମ୍ପୂର୍ଣ୍ଣ ଭାବରେ ଏକକାଳୀନ ଦେଖି ହେବେ ନାହିଁ। ତା ଛଡା ରାମକୃଷ୍ଣଙ୍କ ଧରନ୍ତୁ, ଶ୍ରୀରାମଙ୍କ ମନ୍ଦିର, ରାମ ଆଗରେ ଠିଆ ହେଇଥିବେ, କୃଷ୍ଣଙ୍କ ମନ୍ଦିର କୃଷ୍ଣ ଥିବେ, ଇଏ ଏମିତି ଲୁଚେଇକି ରଖିବାର କାରଣ କଣ? ସବୁଠୁ ବଡ କଥା ଆପଣ ଦେଖିବେ ପରିଚର୍ଯ୍ୟା ଏଭଳି ଭାବରେ ରାଧା ନାମରେ ଖଣ୍ଡୁଆ ପିନ୍ଧାଇ, ମିଳନ ରସେ ଶ୍ରୀ ଅଙ୍ଗ ରସାଇ, ରାସ ମିଳନ ଶୃଙ୍ଗାର ସାର, ବଡ ସିଂହାର ବେଶର ସମ୍ଭାର, କଂସାରୀ ରପି ସଂସାରେ ବାସନା ବଦ୍ଧ ଶୃଙ୍ଖଳାମ, ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ଗୀତ ଗୋବିନ୍ଦର ତୃତୀୟ ସର୍ଗର ଏ ପ୍ରଥମ ଶ୍ଲୋକ। ବୁଣା ଯାଇଥିବା ଖଣ୍ଡୁଆ, ରାଧା ଖଣ୍ଡୁଆକୁ ଆମେ କୃଷ୍ଣ କରି ପିନ୍ଧେଇ ଶୁଆଇଲା ବେଳକୁ, କବାଟ ପଡି ଆସିଲା ବେଳକୁ ସେ ମାନେ ଚଲ ସଖୀ ଶୋଏ ଅବଧ କିଶୋର, ସିଏ ଅବଧର ଅଯୋଧ୍ୟାର ରାଜକୁମାର ପ୍ରଭୁ ଶ୍ରୀରାମ ହେଇଗଲେଣି। ତେଣୁ ଆମ ଚଳନୀରେ, ଆମ ପରିଚର୍ଯ୍ୟାରେ ଭଗବାନଙ୍କୁ ଆମେ ଯେଭଳି ଭାବରେ ରଖିଛେ ଏବଂ ପ୍ରଭୁ ଯେଭଳି ଭାବରେ ଇଏ ପରିଚର୍ଯ୍ୟାକୁ ସ୍ୱୀକାର କରିଛନ୍ତି, ଗ୍ରହଣ କରି ନେଇଛନ୍ତି। ଜଣେ ଏଭଳି ଲୋକ ଧୋବୀ ଗୃହସ୍ଥ, ତାଙ୍କୁ ଜର ହବ, ସେ ଶ୍ରାଦ୍ଧ ଦେବେ, ସେ ଦୀପଦାନ ଦେବେ, ସେ ଏଠିକି ସେଠିକି ଯିବେ, ଯାନି ଯାତ୍ରା କରିବେ, ତାଙ୍କୁ ସମ୍ପୂର୍ଣ୍ଣ ଏମିତି ଜର ହବ, ଚେରମୂଳ ଖାଇବେ, ଔଷଧ ଖାଇବେ। ଜଗତରେ ବୋଧେ କୋଉଠି ଏକଥା ଦେଖାଯାଏ ନାହିଁ। ପରିଚର୍ଯ୍ୟାରେ, ସମସ୍ତ ପରିଚର୍ଯ୍ୟାରେ, ଗୋଟି ଗୋଟି କରି ପରିଚର୍ଯ୍ୟାରେ ଯେ ବିସ୍ମୟ ପୁରୀ ରହିଛି, ଏକଥା ଭାବିଲେ ଆମ ମାନଙ୍କୁ ମଧ୍ୟ ବିସ୍ମୟ ହୁଏ। ଯିଏ ବିସ୍ମୟର ଦେବତା, ଯିଏ ସଂଶୟ ବିହୀନ ଦେବତା, ତାଙ୍କୁ ଆଜି ବିସ୍ମୟର କାଠଗଡା ଭିତରେ ଠିଆ କରେଇ ଆମେ ଯେଭଳି ଭାବରେ ତାଙ୍କର ଆଲୋଚନା କଲେ, ପ୍ରଭୁ ସେଇଭଳି ଭାବରେ କେମିତି ଆମକୁ ସେ ବିଚାର ଦିଅନ୍ତି, କିଭଳି ଭାବରେ ଆମେ ତାଙ୍କର ଇଏ ଦିବ୍ୟତାକୁ, ବିସ୍ମୟତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରୁନୁ। ଇଏ ଯେ ବିସ୍ମୟର ଦେବତା, ସବୁ କ୍ଷେତ୍ରରେ ଭଗବତ ବିସ୍ମୟ, ମୂର୍ତ୍ତିରେ ବିସ୍ମୟ, ବ୍ରହ୍ମରେ ବିସ୍ମୟ, ଆଳଙ୍କାରିକ ଦେବତା ହିସାବରେ ବିସ୍ମୟ, ଲୋକାଚାରରେ ବିସ୍ମୟ, ପରିଚର୍ଯ୍ୟାରେ ବିସ୍ମୟ, ସେ ମହାବିସ୍ମୟ ପ୍ରଭୁ ଅନ୍ତତଃ ଭକ୍ତମାନଙ୍କ ପାଇଁ, ଶରଣାଗତ ମାନଙ୍କ ପାଇଁ, ଆମ ଭଳି ଅକିଞ୍ଚନଙ୍କ ପାଇଁ ବିସ୍ମୟ ହେଇ ନ ରହନ୍ତୁ। ସେଇ ଜଗବନ୍ଧୁ ରୂପରେ, ନାଥ ରୂପରେ, ଶାନ୍ତ ରୂପରେ ନହେଲେ ନାହିଁ, ନିଜର ପଣରେ ଏଭଳି ଭାବରେ ଭକ୍ତଟିଏ ସବୁଦିନ ଜଗନ୍ନାଥ ଦର୍ଶନରେ ଯାଏ, କିଛି କହିବ କହିବ ହୁଏ, କହିପାରେନି। ଦିନେ ଏମିତି ପାଟି ଖୋଲି ଗୋଟିଏ କଥା କହିଲା, ପ୍ରଭୁ ନଥାଉ ପଛେ କିଛି ଖାଇବାକୁ, ନ ମିଳୁ ଜାଗା ପଛେ ରହିବାକୁ, ତଥାପି କାଳିଆ ପଡି ରହିଛି ମୁଁ କିଛି କଥା ତୋତେ କହିବାକୁ, କିଛି କଥା ତୋତେ କହିବାକୁ। ନିରୋଳା ସମୟ ପାଉନାହିଁ, ମନ କଥା କହି ପାରୁନାହିଁ, ବଡ ଭାଇ ତୋର ପାଖରେ ଅଛନ୍ତି, ଡର ଲାଗେ ତାଙ୍କୁ ଚାହିଁବାକୁ, ଡର ଲାଗେ ତାଙ୍କୁ ଚାହିଁବାକୁ। କାଦମ୍ବରୀ ପ୍ରମତ୍ତ ହଳାୟୁଧ ସମ୍ପୂର୍ଣ୍ଣ ଭାବରେ କେତେବେଳେ କେଉଁ ସ୍ଥିତିରେ ଅଛନ୍ତି, ତାଙ୍କ ପାଖରେ କିଏ ବା କଣ କହିବ? ପୁଣି ଲୋକ ଥିଲେ ନିରୋଳା କଥା କେମିତି କହିହବ? ସୁଭଦ୍ରା ଭଉଣୀ ଯୋଗମାୟା ଗୋପନ ରଖିଛି ନିଜ କାୟା, କହିଦେ କାଳିଆ ମାୟା କରିବନି, ଯେବେ କହିବାକୁ ଯିବି ତୋ ପାଖକୁ, ଯେବେ କହିବାକୁ ଯିବି ତୋ ପାଖକୁ। ସମୟ ପାଇଲାନି, ସଦାବେଳେ ତ ରତ୍ନ ସିଂହାସନରେ ସମସ୍ତେ ବସିଛନ୍ତି। ଦିନେ ଗୋଟିଏ ତାକୁ ସମୟ ମିଳିଲା, ସେଇଟା ରଥଯାତ୍ରା ସମୟ। ଆସିଛି ତ ଏବେ ରଥଯାତ, ନନ୍ଦିଘୋଷ ବିଜେ ଜଗନ୍ନାଥ, ଆଉ ତ କେହି ନାହାନ୍ତି ପାଖରେ, ଏକୁଟିଆ ଅଛନ୍ତି, ମନ କଥା କହିବ। ଭକ୍ତ ବଡ ଦାଣ୍ଡରୁ ଆଖି ଉଠେଇ ଚାହୁଁଛି, ମହାପ୍ରଭୁ ଖୋଜି ଚାଲିଲେ, ଏତେ ଦିନ କହିବ କହିବ କହୁଥିଲା ଭକ୍ତଟି ଗଲା କୁଆଡେ? ପ୍ରଭୁଙ୍କ ଦୃଷ୍ଟି ତା ଉପରେ ପଡିଲା, ଦେଖିଲା ଉର୍ଦ୍ଧ୍ୱବାହୁ ହେଇ ନୟନରୁ ଅବାରିତ ଅଶ୍ରୁଧାରା, ମୁଖମଣ୍ଡଳ ସେମିତି ସ୍ମିତ ସୁଭଗ, ସେଇଭଳି ଭାବରେ ସତରେ ଯେମିତି କିଛି ଗୋଟେ ପ୍ରତୀତି ନାହିଁ, ସେ ଅଛି ବୋଲି ନିଜକୁ ବିଚାରୁ ନାହିଁ, ଭଗବତ ଭାବରେ ଏଭଳି ଭାବରେ ବିଲୀନ ହେଇ ଉର୍ଦ୍ଧ୍ୱବାହୁ ହେଇ ଲୋତକ ବର୍ଷଣ କରୁଛି। ପ୍ରଭୁ କହିଲେ, କହ ଭକ୍ତ, ଆଜି ଯାହା କହିବା, ମୁଁ ପୂର୍ଣ୍ଣ କାମ ପ୍ରାଣୀଙ୍କର, ସନ୍ତୋଷ ମାଗି ଘେନ ବର, ମୁଁ ସବୁ କିଛି ତତେ ଦବାକୁ ପ୍ରସ୍ତୁତ ଅଛି। ପ୍ରଭୁ କହି ସେତିକି କହି ଭକ୍ତଟି ହାତ ଉଠେଇଥିଲା ଉପରକୁ ନା, ମୁଣ୍ଡରେ କରସ ଯୋଡ଼ିଦେଲା, ପ୍ରଭୁଙ୍କୁ ଚାହିଁଲା, କହିଲା ପ୍ରଭୁ ତୋତେ ଦେଖିଦେଲି, ସବୁ ପାଇଗଲି, କିଛି ନାହିଁ ମୋର କହିବାକୁ ପ୍ରଭୁ, କିଛି ନାହିଁ ତୋତେ ମାଗିବାକୁ ପ୍ରଭୁ। ସେଇ ଆଶୀର୍ବାଣୀ ଆମ ରଖିଥାନ୍ତୁ ଆମ ଉପରେ, ସେଇଭଳି ଆଶିଷ ଆମ ମାନଙ୍କ ଉପରେ, ଅକିଞ୍ଚନ ମାନଙ୍କ ଉପରେ ଝରି ଯାଉଥାଉ। ଇଏ ଦାସାନୁଦାସ ସଦାବେଳେ ଭଗବତ ସେବାରେ, ହୃଦୟରେ, ଚିନ୍ତନରେ ସଦାବେଳେ ହିଁ ପ୍ରଭୁ ଆମର ଉଜ୍ଜୀବିତ ଥାନ୍ତୁ, ଏତିକି ପ୍ରାର୍ଥନା କରି ଆଜିର ବାଣୀର ବିରାମ କରୁଛି। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ସଂସାର ସୁଖୀ ହଉ, ବୋଲ ଆନନ୍ଦେ ଏକବାର, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ। ଆଜ୍ଞା। ହ୍ୟାଲୋ।
ଆପଣ ଜିତେନ୍ଦ୍ର ଭାଇ ଅନମ୍ୟୁଟ କରନ୍ତୁ, ମ୍ୟୁଟ ଅଛନ୍ତି। ଜିତେନ୍ଦ୍ର ଭାଇ ଅନମ୍ୟୁଟ କରନ୍ତୁ।
ଆଜ୍ଞା।
ଆଜ୍ଞା। ହେ ସାଥୀ, ହେ ସଖା, ହେ ବନ୍ଧୁ, ହେ ଶ୍ରୋତା, ହେ ଦର୍ଶକ, ଫେରି ଆସନ୍ତୁ, ଫେରି ଆସନ୍ତୁ ଆଧ୍ୟାତ୍ମିକ ଜଗତରୁ ଏଇ ଭୌତିକ ଜଗତକୁ, ଆଧ୍ୟାତ୍ମିକ ଜଗତକୁ ନେଇ ଯାଇଥିଲେ ଆପଣଙ୍କୁ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ। ମୁଁ ଆପଣଙ୍କର ବନ୍ଧୁ ଡାକୁଛି, ଆଉ ଫେରି ଆସନ୍ତୁ ଏଇ ଭୌତିକ ଜଗତକୁ, ଯୋଉଠି ଅଛି ସଂସାର ଆମର। ଦାଶରଥୀ ସାମନ୍ତରାୟ ଆଜି ତାଙ୍କ ସରଳ ସାବଲୀଳ ଭାଷାରେ ଆମ ସମସ୍ତଙ୍କ ଯେଉଁ କଥା ସବୁ କହିଗଲେ, ଜଣା ପଡିଲାନି। ମୁଁ ଭାବୁଥିଲି ବୋଧେ ଘଣ୍ଟା ବହୁତ ଜୋରରେ ଚାଲୁଛି ଏଇ ସମୟରେ, ଭୁଲ ବଶତରେ। ନାଇଁ ଆଜ୍ଞା, ଘଣ୍ଟା ଜୋରରେ ଚାଲିନି, ଆମର ଆଗ୍ରହ ବଢି ଚାଲିଛି, ଏମିତି ବଢି ଚାଲିଥାଉ। ସେ ଦାଶରଥୀ ସାମନ୍ତରାୟ ଆଜି ଆମ ମନ ମନ୍ଦିରରେ ଯେଉଁ ପ୍ରଜ୍ଞାର ପ୍ରଦୀପଟିଏ ପ୍ରଜ୍ୱଳିତ କରିଯାଇଛନ୍ତି, ହେ ସତ୍ମାର୍ଗୀ ଦର୍ଶକ ମିଷ୍ଟର ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ଦ୍ୱାରା ପ୍ରଜ୍ୱଳିତ ଏହି ପ୍ରଦୀପକୁ ପ୍ରଜ୍ୱଳିତ କରି ରଖିବା ପାଇଁ ମଝିରେ ମଝିରେ ସୁବିଧା, ଆପଣଙ୍କ ସୁବିଧା ଅନୁସାରେ ସଂଯୋଗ ଯେବେ ଆୟୋଜିତ କରୁଥିବ, ଆମ ସମସ୍ତ ବନ୍ଧୁ, ଆମ ସମସ୍ତ ଦର୍ଶକ ମାନଙ୍କୁ ଏମିତି ଆସି ସେଇ ଘିଅ ରୂପୀ ଆପଣଙ୍କର ବକ୍ତବ୍ୟରେ ଆମ ମନ ମନ୍ଦିରର ପ୍ରଦୀପକୁ ଟିକେ ପ୍ରଜ୍ୱଳିତ କରିଥିବେ, ଯାହା କେବେ ନିର୍ବାପିତ ନ ହଉ। ଏ ଅନୁଷ୍ଠାନ ହଉଛି, ଏ ସଂଯୋଗ ହଉଛି ବୟୋଜ୍ୟେଷ୍ଠ ଲୋକମାନଙ୍କର, ବରିଷ୍ଠ ନାଗରିକ ମାନଙ୍କର ଏକ ଅନୁଷ୍ଠାନ, ଆଉ ସମସ୍ତେ ଆଗ୍ରହୀ ଅଛନ୍ତି ଜାଣିବା ପାଇଁ। ସେଥିଲାଗି ଏମାନେ ଆମେ ପୂଜା ବେଳେ କହୁ, ବିଷମ ବିଷୟ ଜଞ୍ଜାଳ ଭିତରେ ଦେଇନି ସମୟ ତୁମରି ସେବାରେ, ତଥାପି ବିଶ୍ୱାସ କୃପା କଟାକ୍ଷରେ ଦୀନବନ୍ଧୁ ଦଇତାରି ହେ। କରୁଣା କଣିକା ବ୍ୟତିରେକେ ଆନ ମାଗିବିନି କିଛି ପତିତ ପାବନ, କରୁଣା କଣିକା ବ୍ୟତିରେକେ ଆନ ମାଗିବିନି କିଛି ପତିତ ପାବନ, ପାଦ ପଦ୍ମେ ରତି ସଦା ରହୁ ମତି ମଣି ନୀଳଗିରି ହେ। ଅନନ୍ତ ସୀମ ହେ ପ୍ରିୟ ପରମ ସତ୍ୟ ସନାତନ ହରି ହେ। ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତ ଥିଲୁ, ଆଉ ଏ ବରିଷ୍ଠ ନାଗରିକ ମାନଙ୍କୁ ସମୟ ମିଳିନି ଆପଣଙ୍କର ସେବା କରିବା ପାଇଁ। ଏଇ ଯେତିକି ସମୟ ହାତରେ ଅଛି, ସେତିକି ସମୟ ପାଇଁ ଶ୍ରୀ ଦାଶରଥୀ ସାମନ୍ତରାୟ ଆମକୁ ସହଯୋଗ କରୁଥିବେ ସଂଯୋଗକୁ। ଏଇଭଳିଆ ଯେତେବେଳେ କାର୍ଯ୍ୟକ୍ରମ ହଉଥିବ, ଆପଣ ଆସି କହୁଥିବେ। ଏଇ ବିନମ୍ର ଅନୁରୋଧ ସହ ସମୟ ବିତି ସରିଯାଇଛି। ମୁଁ ସାଦର ଅନୁରୋଧ କରିବି ଆମ ସଂଯୋଗ ପରିବାର ସଦସ୍ୟା ଶ୍ରୀମତୀ ମନୋରମା ମିଶ୍ର ମହୋଦୟଙ୍କୁ ଆମ ସମସ୍ତଙ୍କ ତରଫରୁ ଆଜି କାର୍ଯ୍ୟକ୍ରମର ଅନ୍ତିମ ପର୍ବ ଆନ୍ତରିକତା ସହ କୃତଜ୍ଞତା ଜଣେଇବେ ଶ୍ରୀମତୀ ମନୋରମା ମିଶ୍ର ମହୋଦୟ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ମୋର ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହନ୍ତି, ମୁଁ କେବେ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କର ହୃଦୟରେ ନଥାଏ, ଯୋଉଠି ଭକ୍ତମାନେ ମୋର ନାମ ଗାନ କରନ୍ତି ମୁଁ ସେଇଠି ହିଁ ଥାଏ। ସେଥିପାଇଁ ଆଜି ଭଗବାନ ସମସ୍ତଙ୍କ ଅନ୍ତରାତ୍ମାରେ ବସିଛନ୍ତି, ଶ୍ରୋତା ବକ୍ତା ସମସ୍ତଙ୍କ ଅନ୍ତରାତ୍ମାରେ ଭଗବାନ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ମୁଁ ସମସ୍ତଙ୍କୁ ଜଗନ୍ନାଥ ଭାବିକି ମୋର ନମସ୍କାର ଜଣାଉଛି। ସତରେ ସେ ଜଗନ୍ନାଥ ବିସ୍ମୟ, ତାଙ୍କର ସ୍ୱରୂପ ଜାଣିବା ବହୁତ କଷ୍ଟ। ତାଙ୍କର ନାମ, ରୂପ, ଲୀଳା, ରସ, ମାଧୁର୍ଯ୍ୟ, ରୀତିନୀତି, କାର୍ଯ୍ୟାବଳୀ ସବୁ କିଛି ବିସ୍ମୟ। ସେ ସବୁ କରିଥାନ୍ତି, ମାତ୍ର କୋଉଥିରେ ଜଡିତ ନଥାନ୍ତି। ତାଙ୍କର ସବୁ କିଛି ଅଲୌକିକ। ତେଣୁ ସେ ହଉଛନ୍ତି ସହସ୍ର ଶୀର୍ଷା ପୁରୁଷା, କେବଳ ବିସ୍ମୟ ହିଁ ବିସ୍ମୟ। ତେଣୁ ତାଙ୍କୁ ଜାଣିବା ବହୁତ କଷ୍ଟ। ତାଙ୍କର ଅଲୌକିକତାକୁ ବର୍ଣ୍ଣନା କରିବା, ଭାଷାରେ ତାକୁ ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ। ପଣ୍ଡିତ ଦାଶରଥୀ ସାମନ୍ତରାୟ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆମକୁ ଜଗନ୍ନାଥଙ୍କର ବହୁତ ତଥ୍ୟ, ଯେମିତି ବିଗ୍ରହ ବିସ୍ମୟ, ଭାଗବତ ବିସ୍ମୟ, ସାଂସ୍କୃତିକ ବିସ୍ମୟ, ଆଳଙ୍କାରିକ ବିସ୍ମୟ, ପରିଚର୍ଯ୍ୟା ବିସ୍ମୟ, ଅନେକ ପ୍ରକାର ବିସ୍ମୟ ସେ ଆମକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି। ତାଙ୍କର ବକ୍ତବ୍ୟ ବହୁତ ସୁନ୍ଦର ଏବଂ ମନ ଛୁଆଁ ହୋଇଛି। ତାଙ୍କର ଉପସ୍ଥାପନା ପାଇଁ ମୁଁ ତାଙ୍କୁ ସଂଯୋଗ ତରଫରୁ ଧନ୍ୟବାଦ ନୁହେଁ, ଧନ୍ୟବାଦ ଜଣାଇବା ମୋ ପକ୍ଷେ ସମ୍ଭବ ହବନି। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଧନ୍ୟବାଦ ଜଣାଉଛି ଆଜିର ସଞ୍ଚାଳକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତିଙ୍କୁ। ସିଏ ସୁଦୂର ଦୁବାଇରେ ରହି ସମସ୍ତ ଓଡ଼ିଆ ଭାଷାର ଉନ୍ନତି ନିମିତ୍ତେ ବିଭିନ୍ନ କବିମାନଙ୍କର ଜୀବନୀ, ତାଙ୍କର ରଚିତ କବିତାର ପୁନରୁଦ୍ଧାର କରି ଲୋକଲୋଚନକୁ ଯୋଗାଇ ସଂଯୋଗର ପୃଷ୍ଠା ମଣ୍ଡନ କରିଛନ୍ତି। ମଧୁର ବକ୍ତବ୍ୟ ମାଧ୍ୟମରେ ଭାବର ଆଦାନ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକଙ୍କର ଭଜନ ମୁଁ ଆସିଛି ଦେଖି ତୋ କଳାବଦନକୁ ଭଜନରେ ଭକ୍ତିଭାବ ଓ ଭାବ ବିହ୍ୱଳତା ଥିଲା। ଭଜନଟିକୁ ସୁନ୍ଦର ଭାବରେ ପରିବେଷଣ କରିଥିବାରୁ ମୁଁ ତାଙ୍କୁ ସଂଯୋଗ ତରଫରୁ ଧନ୍ୟବାଦ ଜଣାଉଛି। ଆଜିର ଯୋଉ ସଂଯୋଗର ୱେବିନାର ର ଆୟୋଜକ ଉଦ୍ୟୋକ୍ତା ଶ୍ରୀଯୁକ୍ତ ରାଜକୁମାର ସୁତାରଙ୍କ କଥା କଣ କହିବି? ସିଏ ତ ବୋଧେ ତାଙ୍କୁ ନିଦ ନଥାଏ, ଗୋଟେ ପ୍ରୋଗ୍ରାମ ସରିଲେ ତାପରେ କଣ ପ୍ରୋଗ୍ରାମ କରିବେ, ତାଙ୍କ ମନରେ କେଉଁ ପ୍ରସଙ୍ଗ ଦ୍ଵାରା ମାନେ ସମସ୍ତେ ଉପକୃତ ହେବେ, କଣ ଶୁଣିଲେ ଭାବନାତ୍ମକ ବିଶ୍ଳେଷଣ ହୋଇପାରିବ, ମଞ୍ଚ କିପରି ସୁପରିଚାଳନା ହବ, ସମସ୍ତେ କିପରି ଭାଗ ନେବେ, ସଂଯୋଗ ହେଇ ରହିବେ ସମସ୍ତେ ପରସ୍ପର ଯୋଡି ହେଇ, ସେ କଥା ସବୁବେଳେ ତାଙ୍କର ଚିନ୍ତା ଥାଏ। ତେଣୁ ସେ ସବୁବେଳେ ସେଥିରେ ତତ୍ପର ଥାନ୍ତି। ତେଣୁ ତାଙ୍କୁ ସଂଯୋଗର ନାମ ସାର୍ଥକ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ମୁଁ ସେ ମହାଶୟଙ୍କୁ ସମସ୍ତଙ୍କ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ମାନବ ଅଧ୍ୟୟନର ପଛାତ ପଟରେ ରହି ଆମର ଡକ୍ଟର ହରପ୍ରସନ୍ନ ଦାସ, ସେ ହଉଛନ୍ତି ମାନବ ଅଧ୍ୟୟନ କେନ୍ଦ୍ରର ସଞ୍ଚାଳକ। ସିଏ ତାଙ୍କୁ ସମସ୍ତେ ହର ଭାଇ ବୋଲି ଡାକନ୍ତି। ସେ ପ୍ରକୃତରେ ଜଣେ ପ୍ରଚ୍ଛନ୍ନ ଶିଳ୍ପୀ, ପ୍ରଚ୍ଛନ୍ନ ଜନନାୟକ ସେ। କାରଣ ସେ ପଛପଟେ ରହି ସମସ୍ତଙ୍କ ମୁହଁରେ କେମିତି ହସ ଫୁଟିବ ଆଉ ମାନବିକତାର ମୂଲ୍ୟବୋଧ ସମସ୍ତେ କେମିତି ହୃଦବୋଧ କରିବେ, ସେ ସବୁବେଳେ ତାଙ୍କର ଲକ୍ଷ୍ୟ ସେଇଟା ଥାଏ। ସେ ତାଙ୍କ ନାମକୁ ସାର୍ଥକ କରି ଦୁସ୍ଥ ଅନାଥ ଶିଶୁଙ୍କ ମଙ୍ଗଳ ନିମନ୍ତେ କେମିତି କାର୍ଯ୍ୟ ହେଇପାରିବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା ଚଲେଇଛନ୍ତି ଏବଂ ସମସ୍ତଙ୍କୁ ସେଥିରେ ପ୍ରେରଣା ଦଉଛନ୍ତି। ତେଣୁ ତାଙ୍କ ଭଳିଆ ମହାନ ଆତ୍ମାକୁ ବି ମୁଁ ମଞ୍ଚ ତରଫରୁ ଧନ୍ୟବାଦ ଜଣାଉଛି। ତାପରେ ଆମର ରହିଲେ ବାକି ଯିଏ ରହିଲେ ଜଗନ୍ନାଥ, ଉପସ୍ଥିତ ଜଗନ୍ନାଥ, ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରୋତା ଭାଇ ଭଉଣୀ, ସୁଦୂର ଭାରତ ବାହାରର ବିଭିନ୍ନ ଦେଶରୁ ମିଡିଆ ମାଧ୍ୟମରେ ଶ୍ରବଣ କରୁଥିବା ଭାଗବତ ରସିକ ଯେଉଁମାନେ, ଭଗବାନଙ୍କ ବିଷୟରେ ଆଗ୍ରହ ଯେଉଁମାନଙ୍କର ଅଛି, ସେମାନଙ୍କୁ ମୁଁ ସଂସ୍ଥା ତରଫରୁ ଧନ୍ୟବାଦ ଜଣାଉଛି। ପରିଚାଳନା କରି ସମସ୍ତଙ୍କୁ ରସ ଆସ୍ୱାଦନ କରିବାରେ ସାହାଯ୍ୟ କରିଥିବା ସମସ୍ତ ପରିଚାଳକ ମାନଙ୍କ ଦ୍ଵାରା ଆମେ ଘରେ ବସି ସବୁ ଶୁଣିପାରୁଛୁ। ତେଣୁ ତାଙ୍କୁ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ସର୍ବଶେଷରେ ଯେଉଁ ଅନ୍ୟାନ୍ୟ ଉଦ୍ୟୋକ୍ତା ଶ୍ରୋତା କାର୍ଯ୍ୟକ୍ରମ କରୁଛନ୍ତି ଆଉ ଯୋଉ ମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି
ଶେଷରେ ଭଉଣୀ ମନୋରମା ମିଶ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ସେ ଆଜି କାର୍ଯ୍ୟକ୍ରମର ଶେଷ ସ୍ପର୍ଶ ଦେଲେ।